ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ରୋଗ ସମ୍ବନ୍ଧରେ। କ'ଣ ଏହି ଡାଇବେଟିସ୍ ରୋଗ ଆଉ କେମିତି କରାଇପାରିବେ ଏହାର ଚିକିତ୍ସା? ତେବେ ଏହାକୁ ନେଇ ଆଜି ଆମର ଟପିକ୍ ରହିଛି ଡାଇବେଟିସ୍ ରୋଗୀଙ୍କ ଚିକିତ୍ସା ବିଧାନ। ତେବେ ଏ ବିଷୟରେ ଆପଣମାନଙ୍କୁ ଅଧିକ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମଧୁମେହ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର କୋଟା। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଯେମିତିକି ଆଲୋଚନା କରିବା ଆଜି ଡାଇବେଟିସ୍ ରୋଗ ସମ୍ବନ୍ଧରେ ବା ମଧୁମେହ ରୋଗ ସମ୍ବନ୍ଧରେ, ପ୍ରଥମେ ଆମେ ଟିକେ ଦର୍ଶକଙ୍କୁ କ୍ଲିୟର କରିବା କ'ଣ ଏହି ଡାଇବେଟିସ୍ ରୋଗ।
ଦେଖନ୍ତୁ, ବର୍ତ୍ତମାନ ବହୁ ସଂଖ୍ୟାରେ ରୋଗୀ ମଧୁମେହରେ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ଏବଂ ବିଶ୍ୱ ସାରା ଯଦି ଦେଖିବେ, ବର୍ତ୍ତମାନ ଭାରତବର୍ଷର ଚିତ୍ର ଦ୍ୱିତୀୟ ସଂଖ୍ୟାରେ ରହିଛି ଏବଂ ବହୁ ସଂଖ୍ୟାରେ ଯେଉଁ ବିଶେଷ କରି କୁହାଯାଉଛି ପ୍ରତ୍ୟେକ 12ରୁ 13 ଜଣରେ ଜଣେ ଲୋକ ମଧୁମେହରେ ଆକ୍ରାନ୍ତ। ତେଣୁ ଜାଣିବା ମଧୁମେହ କ'ଣ, ଯେମିତି ଆପଣ ପ୍ରଶ୍ନ ରଖିଲେ, ଆମ ଶରୀରରେ ରକ୍ତ ଶର୍କରା ଅଥବା ବ୍ଲଡରେ ଗ୍ଲୁକୋଜ ଥାଏ, ଯାହା ସ୍ୱାଭାବିକ ସ୍ତରରେ ରହିବା କଥା। ଯଦି ଅସ୍ୱାଭାବିକ ସ୍ତରକୁ ବଢ଼ିଯାଇଥାଏ, ତାକୁ ଆମେ ମଧୁମେହ ବୋଲି କହିଥାଉ, ଯାହାକୁ ଇଂରାଜୀରେ ଡାଇବେଟିସ୍ ମେଲାଇଟସ୍ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏହି ମଧୁମେହ ଯେଉଁ ନିରୂପଣ ହେବା ପାଇଁ କିଛିଟି ଭ୍ୟାଲ୍ୟୁ ମଧ୍ୟ ରହିଛି, ଯେଉଁ ଆମର ରକ୍ତର ଶର୍କରା ସ୍ତରଟି ଦେଖାଯାଇଥାଏ। ପ୍ରଥମତଃ ହେଉଛି ଫାଷ୍ଟିଂ ବ୍ଲଡ୍ ସୁଗାର ଅଥବା ଖାଲି ପେଟରେ ଯେଉଁ ରକ୍ତ ଶର୍କରାଟି ରହିଛି, ତାହା ଜଣେ ସାଧାରଣ ବ୍ୟକ୍ତିଙ୍କ ଠାରେ 100ରୁ କମ୍ ରହିବା କଥା। 126ରୁ ଯଦି ଅଧିକ ରହୁଛି, ତାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ସେହିଭଳି ଗୋଟେ 75 ଗ୍ରାମ ଗ୍ଲୁକୋଜ ପିଇବା ପରେ ତାର 2 ଘଣ୍ଟା ପରେ ନର୍ମାଲ ଲୋକଙ୍କର ଯେଉଁଟା 140 ତଳେ ରହିବା କଥା, ଡାଇବେଟିସ୍ କୁହାଯାଇଥାଏ ଯେତେବେଳେ ଏହା 200ରୁ ଅଧିକ ରୁହେ। ସେହିଭଳି ଆଉ ଗୋଟେ ମାର୍କର ରହିଛି HbA1c, ଯାହାକୁ ଆମେ ଗ୍ଲାଇକୋସିଲେଟେଡ୍ ହିମୋଗ୍ଲୋବିନ୍ ବୋଲି କହିଥାଉ। ଏହା ବିଗତ 3 ମାସର ହାରାହାରି ରକ୍ତ ଶର୍କରାକୁ ସୂଚାଇଥାଏ। ଏହା ସାଧାରଣତଃ 5.6% ତଳେ ରହିବା କଥା। 6.5 ଶତକଡ଼ାରୁ ଯଦି ଅଧିକ ରହୁଛି, ତାହେଲେ ଆମେ ତାକୁ ଡାଇବେଟିସ୍ ଅଥବା ମଧୁମେହ କହିଥାଉ। ଗୋଟେ କଥା ଆଉ ଗୋଟେ କହିବି ଯେ ଏଥିରେ ଗୋଟେ ରହିଛି ପ୍ରି ଡାଇବେଟିସ୍ ଅଥବା ଡାଇବେଟିସ୍ର ପ୍ରାକ୍ ଅବସ୍ଥା, ଯାହା ହେଉଛି ଯେଉଁ ଖାଲି ପେଟ ରକ୍ତ ଶର୍କରା 100ରୁ 125 ମଧ୍ୟରେ, ଗ୍ଲୁକୋଜ ଖାଇବାର 2 ଘଣ୍ଟା ପରେ 140ରୁ 200 ମଧ୍ୟରେ ଏବଂ HbA1c 5.6ରୁ 6.5% ମଧ୍ୟରେ। ତେଣୁ ରକ୍ତ ଶର୍କରା ଅତ୍ୟଧିକ ବଢ଼ିଗଲେ ମଧ୍ୟ କ୍ଷତିକାରକ, ତାକୁ ଆମେ ଡାଇବେଟିସ୍ ବୋଲି କହିଥାଉ।
ଆଚ୍ଛା ସାର୍, ଅନେକ ଲୋକମାନଙ୍କ ମଧ୍ୟରେ ଏଇ ଡାଇବେଟିସ୍ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ସମୟରେ ଖାଇବା ପିଇବା ସମସ୍ତଙ୍କର ଗୋଟେ ପ୍ରକାର ଇନବାଲାନ୍ସ ହେଉଛି ବା ପରିବର୍ତ୍ତିତ ଜୀବନଶୈଳୀ ସମସ୍ତଙ୍କୁ ବର୍ତ୍ତମାନ ମଧୁମେହ ରୋଗ ଆଡ଼କୁ ଟାଣି ନେଉଛି। ବର୍ତ୍ତମାନ ଜାଣିବା ସାର୍, ଗୋଟେ ରୋଗୀଟିଏ କେମିତି ଜାଣିବ ତାକୁ ଡାଇବେଟିସ୍ ରୋଗ ହୋଇଛି ବା ମଧୁମେହ ରୋଗରେ ସେ ପୀଡ଼ିତ ଅଛି ବୋଲି, କ'ଣ ସାର୍ ସିମ୍ପଟମ୍?
ନିଶ୍ଚୟ ଦେଖନ୍ତୁ, ରୋଗ ଚିହ୍ନଟ ହେବାରୁ ପୂର୍ବରୁ ଆପଣ ଯେମିତି କହିଲେ, ଆମେ କିଛିଟି ଲକ୍ଷଣ ଉପରେ ଧ୍ୟାନ ଦେଇଥାଉ। ବିଶେଷ କରି ଆପଣ ଦେଖିବେ ତିନୋଟି କ୍ଲାସିକାଲ ସିମ୍ପଟମ୍ କୁହାଯାଇଥାଏ, ପଲିୟୁରିଆ, ପଲିଫେଜିଆ, ପଲିଡିପ୍ସିଆ। ତାହା ଅର୍ଥ ହେଉଛି ଅତ୍ୟଧିକ ଭୋକ ଲାଗିବା, ଅତ୍ୟଧିକ ଶୋଷ ଲାଗିବା ଏବଂ ଅତ୍ୟଧିକ ପରିସ୍ରା ମଧ୍ୟ ହେବା। ତା ଛଡ଼ା ସେମାନଙ୍କର ଓଜନ ଅତ୍ୟଧିକ ମାତ୍ରାରେ କ୍ଷୟ ହୋଇଥାଏ। ଏହାଛଡ଼ା ଅନ୍ୟ କିଛି ସାଧାରଣ ଲକ୍ଷଣ ହେଉଛି ଆପଣଙ୍କର ଯଦି କୌଣସି ଚର୍ମ ତଥା ଯୌନାଙ୍ଗରେ କିଛି ଇନଫେକ୍ସନ୍ ଅଛି ଅଥବା କିଛି ଯଦି କ୍ଷତଟି ହୋଇଛି, ତାହା ଶୀଘ୍ର ଶୁଖେ ନାହିଁ। ତାହା ଛଡ଼ା ଆଖିକୁ ସ୍ପଷ୍ଟ କରି ଦିଶେ ନାହିଁ, ଅତ୍ୟଧିକ ମାତ୍ରାରେ ଦୁର୍ବଳ ଅନୁଭବ କରିବା, ପାଦ ହାତ ଝିମା, ଜଳାପୋଡ଼ା, କାଲୁଆ ଲାଗିବା। ତା ଛଡ଼ା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବର୍ତ୍ତମାନ ସମୟରେ ଆମେ ଡାଇବେଟିସ୍ ନୁହେଁ କେବଳ, ତା ଛଡ଼ା ଦେଖିବେ ଯେଉଁ ଅନ୍ୟାନ୍ୟ ଯେଉଁ ବିପାକ ପ୍ରକ୍ରିୟା ଯେଉଁ ଅବ୍ୟବସ୍ଥା ଜନିତ ରୋଗ, ବିଶେଷ କରି ଆମର ରହିଛି ଉଚ୍ଚ ରକ୍ତଚାପ ଅଥବା ଚର୍ବି ସମସ୍ୟା, ଏହି ତିନୋଟି ଯାକ ରୋଗକୁ ଆମେ କହିଥାଉ ସ୍ଲୋ ପଏଜନ୍। ମାନେ ତାହା ଅର୍ଥ ହେଉଛି କ'ଣ, ଅଧିକାଂଶ କ୍ଷେତ୍ରରେ ଏଥିରେ କୌଣସି ଲକ୍ଷଣ ନଥାଏ। ଲକ୍ଷଣ ନଥିଲେ ଲୋକେ ଚିହ୍ନଟ କରନ୍ତି ନାହିଁ ଏବଂ ଯଦି ଅଳ୍ପ ମାତ୍ରାରେ ବି ଯଦି ରକ୍ତ ଶର୍କରା ବଢ଼ି ରହିଛି, ବହୁତ ଦିନ ଧରି ବଢ଼ି ରହିଛି, ତାହେଲେ ଆପଣଙ୍କ ଶରୀରରେ ରହିଥିବା ଅନ୍ୟାନ୍ୟ ଅବୟବକୁ ମଧ୍ୟ ତାହା କ୍ଷତି ପହଞ୍ଚାଇଥାଏ। ତେଣୁ କୁହାଯାଇଥାଏ ଯେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ କୋଲେଷ୍ଟ୍ରଲ୍ ସ୍ଲୋ ପଏଜନ୍। ଲକ୍ଷଣ ନଥିଲେ ମଧ୍ୟ କିଛିଟି ଆମର ଗାଇଡ଼ଲାଇନ୍ସ ରହିଛି। ବିଶେଷ କରି ଆମର ଯଦି ଜାତୀୟ ଗାଇଡ଼ଲାଇନ୍ ଦେଖନ୍ତି ଅଥବା ଆମେରିକୀୟ ଗାଇଡ଼ଲାଇନ୍ ଦେଖନ୍ତି, କୁହାଯାଉଛି କି 35 ବର୍ଷ ବୟସ ଡେଇଁଗଲା ପରେ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଥରେ ନିହାତି ରୂପେ ଆପଣଙ୍କର ରକ୍ତ ଶର୍କରା, ରକ୍ତଚାପ ଏବଂ ରକ୍ତର ଚର୍ବି ସ୍ତରଟି ଯାଞ୍ଚ କରିନେବା ଉଚିତ।
କରିବା ଦରକାର।
ଯଦି କିଛିଟି ଆପଣଙ୍କର ଅଲଗା ରିସ୍କ ଫ୍ୟାକ୍ଟର ରହୁଛି, ମାନେ ବିଶେଷ କରି ଆପଣ ମୋଟା ଅଛନ୍ତି, ଅଥବା ଆପଣ ଶାରୀରିକ ରୂପେ ଏତେ ସକ୍ରିୟ ନାହାନ୍ତି, ମାନେ ଫିଜିକାଲ ଇନ୍ଆକ୍ଟିଭିଟି, ଆପଣଙ୍କ ଘରେ ବହୁ ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ତା ଛଡ଼ା ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ତଥା ଚର୍ବିଜନିତ ସମସ୍ୟା ରହିଛି, ନାରୀମାନଙ୍କର ଗୋଟେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କୁହାଯାଇଥାଏ, ଯେଉଁଥିରେ କି ସେମାନଙ୍କ ଋତୁସ୍ରାବ ଅନିୟମିତତା, ତା ଛଡ଼ା ଶରୀରରେ କିଛିଟା ଅବାଞ୍ଛିତ କେଶ ସମସ୍ୟା ଦେଖାଦେଇଥାଏ, ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଯଦି ଆପଣ ଗର୍ଭାବସ୍ଥାରେ ଅଛନ୍ତି, ଗର୍ଭ ଧାରଣ ମାନେ ଗର୍ଭ ପରେ ଯେଉଁ ଆପଣଙ୍କର ଛୁଆ ନବଜାତ ଶିଶୁର ଯଦି ଓଜନ ବି ବହୁ ମାତ୍ରାରେ ରହୁଛି, ତାହେଲେ ବି ଆପଣଙ୍କର ଡାଇବେଟିସ୍ ହେବା ସମ୍ଭାବନା ଅଧିକ। ଏହି ଯଦି ରିସ୍କ ଫ୍ୟାକ୍ଟର ରହୁଛି, ତାହେଲେ 30 ବର୍ଷ ବୟସରୁ ହିଁ ବର୍ଷକୁ ଥରେ ଯାଞ୍ଚ କରିନେବା ଉଚିତ। ତେଣୁ ଆଉ ଥରେ କହିବି, ପ୍ରତ୍ୟେକ ବ୍ୟକ୍ତି 35 ବର୍ଷ ପରେ ବର୍ଷକୁ ଥରେ, ଯଦି ଡାଇବେଟିସ୍ ଜନିତ କିଛି ରିସ୍କ ଫ୍ୟାକ୍ଟର ରହିଛି, ତାହେଲେ 30 ବର୍ଷ ଠାରୁ ହିଁ ଆପଣ ଏହି ପରୀକ୍ଷାଟି କରିନେବା ଉଚିତ।
ଆଚ୍ଛା ସାର୍, ଯେଉଁ ତିନୋଟି ଭାଗରେ ବିଭକ୍ତ କଲେ, ତାର କ'ଣ ସବୁର ଲକ୍ଷଣ ସମାନ ଦେଖାଯାଏ ନା ଲକ୍ଷଣ ଭିନ୍ନ ଭିନ୍ନ ଦେଖାଯାଏ ରୋଗୀଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଆମେ ପ୍ରଥମେ ଗୋଟେ କଥା ସଂକ୍ଷିପ୍ତରେ କହିବାକୁ ଚାହିଁବି ଯେ ଡାଇବେଟିସ୍ଟି ହୁଏ କାହିଁକି? ଆମ ଶରୀରରେ ଗୋଟେ ପେଟରେ ରହିଛି ଅଗ୍ନ୍ୟାଶୟ, ଯାହାକୁ ଆମେ ଇଂରାଜୀରେ ପ୍ୟାନକ୍ରିଆସ୍ ବୋଲି କହିଥାଉ। ସେଥିରେ ଥିବା ବିଟା କୋଷରୁ ଇନ୍ସୁଲିନ୍ ନାମକ ଏକ ହରମୋନଟି କ୍ଷରିତ ହୋଇଥାଏ, ଯାହାର କାମ ହେଉଛି ରକ୍ତରେ ଥିବା ଶର୍କରାକୁ ତାହା କୋଷ ମଧ୍ୟକୁ ପ୍ରବେଶ କରାଇଥାଏ। ଯଦି ଆପଣଙ୍କ ଦେହରେ ଇନ୍ସୁଲିନ୍ର ମାତ୍ରା କମିଯାଉଛି, ଅଥବା ଦ୍ୱିତୀୟ ଗୋଟେ କାରଣ ହେଉଛି ଇନ୍ସୁଲିନ୍ ଆପଣଙ୍କ ଶରୀରରେ ଥାଇ ସୁଦ୍ଧା ଯଦି ସଠିକ୍ ଭାବେ ନିଜ କାର୍ଯ୍ୟକଳାପ କରିପାରୁନାହିଁ, ତା କାର୍ଯ୍ୟରେ କିଛିଟା ଅବରୋଧ ରହୁଛି, ଯାହାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ, ସେଭଳି କ୍ଷେତ୍ରରେ ମଧ୍ୟ ଡାଇବେଟିସ୍ ଦେଖାଦେଇଥାଏ। ବର୍ତ୍ତମାନ ଆପଣ ଯେଉଁ କହିଲେ କିସମ ଭେଦ, ପ୍ରଥମ ହେଉଛି ଟାଇପ୍ 1 ଡାଇବେଟିସ୍, ଯେଉଁଥିରେ କି ଗୋଟେ ଅଟୋ ଇମ୍ୟୁନ୍ ପ୍ରୋସେସ୍, ମାନେ ଆପଣଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି ସେଥିରେ କିଛି ଅବ୍ୟବସ୍ଥା ଦେଖାଗଲେ ଆମ ଶରୀରରେ ଉତ୍ପତ୍ତି ହେଉଥିବା ଇନ୍ସୁଲିନ୍ ବିରୁଦ୍ଧରେ ହିଁ କିଛିଟି ଆଣ୍ଟିବଡି ତିଆରି ହୁଏ, ଯାହାଦ୍ୱାରା କି ଆମର ଶରୀରରେ ଇନ୍ସୁଲିନ୍ ବିଲକୁଲ ଉତ୍ପତ୍ତି ହୁଏ ନାହିଁ। ତେଣୁ ସେମାନଙ୍କ କ୍ଷେତ୍ରରେ ପ୍ରଥମ ଠାରୁ ହିଁ ବହୁ ଅତ୍ୟଧିକ ରକ୍ତ ଶର୍କରା ବଢ଼ିଯାଇଥାଏ, ସେମାନଙ୍କର ଓଜନ ବହୁ ମାତ୍ରାରେ କମିଯାଏ, ସେମାନଙ୍କର ଇନ୍ସୁଲିନ୍ ଛଡ଼ା ଅନ୍ୟ କୌଣସି ବଟିକା କାମ କରେ ନାହିଁ। ଏମାନଙ୍କ ଯେହେତୁ ରକ୍ତ ଶର୍କରା ବହୁତ ଅଧିକ ଥାଏ, ତେଣୁ ସେମାନଙ୍କର ସବୁଯାକ ଯେତେକ ବି ଆମେ ଲକ୍ଷଣ ଆଲୋଚନା କଲେ ଦେଖାଯିବା ସମ୍ଭାବନାଟି ଅଧିକ। ତାହା ପରବର୍ତ୍ତୀ ସମୟ ହେଉଛି ଟାଇପ୍ 2 ଡାଇବେଟିସ୍, ଦ୍ୱିତୀୟ କିସମର, ଯାହା ହେଉଛି ବିଶ୍ୱସାରା ଦେଖାଦେଉଥିବା ସର୍ବସାଧାରଣ କିସମର ଡାଇବେଟିସ୍ ଏବଂ ଏହା ପ୍ରାୟତଃ 90ରୁ 95% ଲୋକଙ୍କଠାରେ ଦେଖାଦେଇଥାଏ। ଏଥିରେ ହେଉଛି ବିଶେଷ କରି ଯେଉଁ ସ୍ଲୋ ପଏଜନ୍ ଆମେ କହୁଥିଲେ, ମାନେ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ବହୁ ଦିନ ଧରି ଡାଇବେଟିସ୍ ଥାଏ, ଅଳ୍ପ ମାତ୍ରାରେ ରକ୍ତ ଶର୍କରା ବଢ଼ିଥାଏ, ଯେହେତୁ ଲକ୍ଷଣ ନାହିଁ ସେମାନେ କୌଣସି ଯାଞ୍ଚ କରନ୍ତି ନାହିଁ। ତେଣୁ ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ଆପଣଙ୍କର କୌଣସି ସର୍ଜରୀ ହେବ ଅଥବା ଖଣ୍ଡିଆଟି ହେଲା ଆପଣଙ୍କର ଶୁଖୁନାହିଁ, ଚର୍ମ ତଥା ଯୌନାଙ୍ଗରେ ଫଙ୍ଗାଲ ଇନଫେକ୍ସନ୍ ହେଇଛି ଆପଣଙ୍କର କମୁନାହିଁ, ସେହି କ୍ଷେତ୍ରରେ ଯେତେବେଳେ ଆପଣଙ୍କର ରକ୍ତ ଶର୍କରାଟି ପରୀକ୍ଷା କରାଯାଇଥାଏ ସେତେବେଳେ ଦେଖାଯାଏ ଯେ ରକ୍ତ ଶର୍କରାଟି ବଢ଼ି ରହିଛି। କିନ୍ତୁ ଯଦି ବହୁ ଦିନ ଧରି ରକ୍ତ ଶର୍କରା ବଢ଼ି ରହିଲା, ସେମାନଙ୍କ ଠାରେ ମଧ୍ୟ ଏହିସବୁ ଲକ୍ଷଣ ଦେଖାଯିବାର ସମ୍ଭାବନାଟି ବହୁତ ଅଧିକ ରହିଥାଏ। ତୃତୀୟ କିସମର ଡାଇବେଟିସ୍ ହେଉଛି ମାନେ ସେକେଣ୍ଡାରୀ ଡାଇବେଟିସ୍ କୁହାଯାଏ, ଯେଉଁଟାକି ଆପଣ କିଛି ମେଡ଼ିସିନ ଖାଇବା ଦ୍ୱାରା, ପ୍ୟାନକ୍ରିଆସର କିଛି ସମସ୍ୟା, ଅନ୍ୟାନ୍ୟ କିଛି ହରମୋନ୍ ସମସ୍ୟା ଯଥା ଥାଇରଏଡ଼, ଆଡ୍ରେନାଲ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥିର ସମସ୍ୟା ଅଥବା କିଛି ମେଡ଼ିସିନ ଯୋଗୁଁ ମଧ୍ୟ ହୋଇଥାଏ। ଆଉ ଚତୁର୍ଥ କିସମର ଡାଇବେଟିସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ କହିଥାଉ, ଗର୍ଭାବସ୍ଥାରେ ପ୍ରଥମ ଥର କରି ଚିହ୍ନଟ ହୋଇଥିବା ଡାଇବେଟିସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କାହିଁକି ନା ମାନେ ବର୍ତ୍ତମାନ କୁହାଯାଉଛି ପ୍ରତ୍ୟେକ 4ରୁ 5 ଜଣ ଗର୍ଭବତୀ ମହିଳାରେ ଜଣେ ମହିଳା ଏହି ମଧୁମେହରେ ଆକ୍ରାନ୍ତ। ତେଣୁ ବିଶ୍ୱସାରା ସମସ୍ତ ସୋସାଇଟି ରେକମେଣ୍ଡେସନ୍ କରିଛନ୍ତି ଆପଣଙ୍କର ଗର୍ଭାବସ୍ଥା ନିରୂପଣ ହେବା ସାଙ୍ଗେ ସାଙ୍ଗେ ଆପଣ ରକ୍ତ ଶର୍କରା ପରୀକ୍ଷା କରିବେ, ଯଦି ବଢ଼ି ରହିଛି ଆପଣ ଚିକିତ୍ସା ଆଡ଼କୁ ଅଗ୍ରସର ହେବେ, ନାହିଁ ଯଦି ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ନର୍ମାଲ ରହିଛି ପୁନର୍ବାର 24ରୁ 25 ସପ୍ତାହରେ ଆଉଥରେ ପରୀକ୍ଷା କରିବେ। କିନ୍ତୁ ଏଇଠି ଟିକେ ଡାଇଗ୍ନୋଷ୍ଟିକ୍ କଟ୍ ଅଫ୍ ଅଲଗା, ଆମେ ଯେଉଁ ଅନ୍ୟମାନଙ୍କ ଲୋକଙ୍କଠାରେ ଆଲୋଚନା କଲେ, ଏଥିରେ ଆମେ 0 ଆୱାର ମାନେ ଖାଲି ପେଟରେ, ତାପରେ ଗ୍ଲୁକୋଜ୍ ଦେବାର ଘଣ୍ଟାଟେ ପରେ ଏବଂ ତାପରେ 2 ଘଣ୍ଟାଟେ ପରେ କରିଥାଉ। 92 ମାନେ 92, 180 ଏବଂ 153। 0 ଆୱାରରେ 92, ପ୍ରଥମ ଆୱାରରେ 180, ଦ୍ୱିତୀୟ ଆୱାରରେ 153। ଯଦି ଏହି ଭ୍ୟାଲ୍ୟୁରୁ ଯଦି ଅଧିକ ରହୁଛି ଅଥବା HbA1c ଯଦି 5.9 ଶତକଡ଼ାରୁ ଯଦି ଅଧିକ ରହୁଛି, ତାହେଲେ ଗର୍ଭାବସ୍ଥାରେ ଡାଇବେଟିସ୍ ଥିବାର ସୂଚନା ମଧ୍ୟ ମିଳିଥାଏ।
ମିଳିଥାଏ ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା ତା ପୂର୍ବରୁ କହି ରଖୁଛୁ, ଯେଉଁ ବ୍ୟକ୍ତିମାନେ ଯାହା କ୍ଷେତ୍ରରେ ଆପଣ ଡାଇବେଟିସ୍ ଦେଖୁଛନ୍ତି ବା ମଧୁମେହ ରୋଗର କିଛି ଲକ୍ଷଣ ଦେଖାଦେଉଛି, ସେ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଷ୍ଟୁଡ଼ିଓରେ ଡକ୍ଟର ଅଛନ୍ତି। ଚାହିଁଲେ ଆପଣମାନେ କଲ୍ କରିପାରିବେ। ସ୍କ୍ରିନ୍ରେ ନମ୍ବରଟି ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ରୋଗ ବିଷୟରେ ଅଧିକ ଜାଣନ୍ତୁ। ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆମେ ଜାଣିଲେ, ଲକ୍ଷଣ ସମ୍ବନ୍ଧରେ ଜାଣିଲେ ଏବଂ ପ୍ରକାର ଭେଦ ମଧ୍ୟ ଜାଣିଲେ। ବର୍ତ୍ତମାନ ସାର୍ ଜାଣିବା ଡାଇବେଟିସ୍ ବା ମଧୁମେହ ରୋଗ ଆର ସାର୍ କାରଣ କ'ଣ? କେବଳ ଆମର ପରିବର୍ତ୍ତିତ ଜୀବନଶୈଳୀ ବା ଖାଇବା ପିଇବାରେ ଅବ୍ୟବସ୍ଥା ସେଥିପାଇଁ ଡାଇବେଟିସ୍ ହୁଏ ନା ଆଉ ବି କିଛି କାରଣ ଅଛି, ଯେମିତିକି ଆଲକୋହଲ ହେଲା, ଏସବୁ ମଧ୍ୟ କାରଣ ଅଛି ଡାଇବେଟିସ୍ ରୋଗକୁ ଆଗକୁ ବଢ଼େଇବାରେ?
ନିଶ୍ଚୟ। ଦେଖନ୍ତୁ, ଯେଉଁ ବର୍ତ୍ତମାନ ବିଭକ୍ତିକରଣ କଲେ, ଟାଇପ୍ 1 ଡାଇବେଟିସ୍ ହେଉଛି ବିଶେଷ କରି ଆମର କିଛି ଗୋଟେ ଭାଇରସ୍ ଯଦି ଇନଫେକ୍ସନ୍ ହୁଏ, ଯେମିତି ଆମେ ବିଗତ ଦିନରେ ଦେଖିଥିଲେ କରୋନା ଭାଇରସ୍, ସେଭଳି ଆହୁରି ଗୁଡ଼ାଏ ଭାଇରସ୍ ଅଛି, ଯାହାକି କକ୍ସାକି ଭାଇରସ୍, CMV virus. ଏହି ଭାଇରସଟି ହେଲା ମାନେ ସେଇ ଭାଇରସ୍ ବିରୁଦ୍ଧରେ ଆମ ଶରୀରରେ କିଛିଟି ରୋଗ ପ୍ରତିରୋଧକ ଆଣ୍ଟିବଡି ତିଆରି ହୋଇଥାଏ। ବେଳେବେଳେ ଆମ ରୋଗ ପ୍ରତିରୋଧକ ଶକ୍ତିର ଯଦି ଯେଉଁ ପ୍ରକ୍ରିୟା ରହିଛି ତାର ଯଦି ଅବ୍ୟବସ୍ଥା ଦେଖାଦିଏ, ସେହି ଆଣ୍ଟିବଡିଟି ଭାଇରସ୍ ବିରୁଦ୍ଧରେ କାମ ନ କରି ବେଳେବେଳେ ଆମ ନିଜର ଶରୀରରେ ଉତ୍ପତ୍ତି ହେଉଥିବା ଇନ୍ସୁଲିନକୁ ହିଁ ନଷ୍ଟ କରିଦେଇଥାଏ। ତେଣୁ ଏଇଟାକୁ କୁହାଯାଏ ଅଟୋ ଇମ୍ୟୁନ୍ ପ୍ରକ୍ରିୟା। ଟାଇପ୍ 2 ଡାଇବେଟିସ୍ ଯେଉଁଟାକି ମାନେ 95% ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି, ତାହାର ମୁଖ୍ୟ କାରଣ ଆପଣ ଯେମିତି କହି ରଖିଲେ ଜୀବନଶୈଳୀ ଅବ୍ୟବସ୍ଥା ଏବଂ ବିଶେଷ କରି ଦେଖିବେ ଆମର ଯେଉଁ କୁହାଯାଉଛି ଦ୍ରୁତ ସହରୀକରଣ ଚାରିଆଡ଼େ ବର୍ତ୍ତମାନ ହେଲାଣି। ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କର ଶାରୀରିକ କାର୍ଯ୍ୟକଳାପ ବହୁ ମାତ୍ରାରେ କମିଯାଇଛି। ଖାଦ୍ୟପେୟ ମଧ୍ୟ ବହୁତ ଏନର୍ଜି ଡେନ୍ସ ଫୁଡ୍ ଯେଉଁଟା ଆମେ କହିଥାଉ, ମାନେ ମିଠା ତେଲ ଜାତୀୟ ଖାଦ୍ୟ ବହୁ ମାତ୍ରାରେ ଲୋକେ ଖାଇଲେଣି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ବି ମେଦବହୁଳତା ଅଥବା ଓବେସିଟି ବହୁ ମାତ୍ରାରେ ବଢ଼ିଯାଉଅଛି। ଏହା ଛଡ଼ା ଗୋଟେ ଷ୍ଟ୍ରେସ୍, ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ବର୍ତ୍ତମାନ ସମୟରେ ପ୍ରତ୍ୟେକଟି କ୍ଷେତ୍ରରେ ଲୋକମାନଙ୍କର ମାନେ ମାନସିକ ଅବସାଦ ଦେଖାଯିବା ସମ୍ଭାବନାଟି ଅଧିକ। ଡାଇବେଟିସ୍ ହେଉଛି ଗୋଟେ ପଲିଜେନିକ୍ ଡିସଅର୍ଡର, ତାହା ଅର୍ଥ ବହୁ ଗୁଡ଼ାଏ ଜିନ୍ର ଅବ୍ୟବସ୍ଥା ଦେଖାଗଲେ ଡାଇବେଟିସ୍ ଦେଖାଦେଇଥାଏ। ଏବଂ ଯଦି ଆପଣଙ୍କ ଘରେ ଯଦି ବହୁ ଜଣଙ୍କର ଡାଇବେଟିସ୍ ଅଛି, ସେହି ଜିନ୍ ଯେତେବେଳେ ଆପଣ ଇନହେରିଟ୍ କରନ୍ତି, ଆପଣମାନଙ୍କର ବି ଡାଇବେଟିସ୍ ହେବା ସମ୍ଭାବନାଟି ରହିଥାଏ।
ସାର୍, ଯେମିତି କହିଲେ କି ଏଇଟା ଜେନେଟିକ୍, ଯଦି ପରିବାରରେ କାହାକୁ ଅଛି ତାହେଲେ ହେବାକୁ ମଧ୍ୟ ସମ୍ଭାବନା ଥାଏ। ଗୋଟେ କେତେ ବୟସ ସେମିତି କିଛି ଅଛି, ଗୋଟେ ଛୋଟ ପିଲାଟି ତାର ଏଇ ଏଜ୍ରେ ତାକୁ ଡାଇବେଟିସ୍ ହେବ, ନା ସେମିତି କିଛି ନାହିଁ, ଜନ୍ମରୁ ବି ତାକୁ ଡାଇବେଟିସ୍ ହେବାର ସମ୍ଭାବନା ଥାଏ ସାର୍?
ବହୁତ ଏକ ଇମ୍ପୋର୍ଟାଣ୍ଟ କଥା। ସାଧାରଣତଃ ପଲିଜେନିକ୍ ଡିସଅର୍ଡରରେ ଆମେ ଶୁଣିଥାଉ ଆଣ୍ଟିସିପେସନ୍, ମାନେ ତାହା ଅର୍ଥ ହେଉଛି ଯଦି ଆପଣଙ୍କର ଡାଇବେଟିସ୍ ଯଦି ରହିଛି, 40 ଅଥବା 45 ବର୍ଷରେ ଯଦି ବିକଶିତ ହୋଇଛି, ଆପଣଙ୍କ ପରବର୍ତ୍ତୀ ଜେନେରେସନରେ ତାହାର ଏଜ୍ ଅଫ୍ ଅନସେଟ୍ଟା 5ରୁ 10 ବର୍ଷ ପୂର୍ବରୁ ହୋଇଯାଏ। ତାହାର ଅର୍ଥ 30ରୁ 35 ବର୍ଷ ବୟସରେ ମଧ୍ୟ ଡାଇବେଟିସ୍ ହେବା ସମ୍ଭାବନାଟି ରହିଛି। ଏ ସବୁ ହେଉଛି କ'ଣ ନା ଜେନେଟିକ୍ ଡିସଅର୍ଡର ସହିତ ଆମର କିଛିଟି ଏନଭାୟରନମେଣ୍ଟାଲ ଆସଲ୍ଟ ବୋଲି କୁହନ୍ତି। ମାନେ ବର୍ତ୍ତମାନ ଦେଖିବେ ଆପଣ, କୁହାଯାଉଛି ବାୟୁ ପ୍ରଦୂଷଣ ମଧ୍ୟ ଡାଇବେଟିସ୍ ସହ ଲିଙ୍କଡ ଅଛି। ତା ଛଡ଼ା ଆପଣଙ୍କର କିଛିଟା ମେଡିସିନ, ମାନେ ଲୋକମାନେ କିଛିଟା ବିଶେଷ କରି ଦେଖିବେ ଷ୍ଟେରଏଡ୍, ଆପଣ ଯେମିତି କରୋନା ସମୟରେ ବହୁତ ଲୋକ ଷ୍ଟେରଏଡ୍ ବ୍ୟବହାର କରିଥିଲେ, କିଛିଟି ବିପିର ମେଡିସିନ, କିଛିଟି ଆପଣଙ୍କର ଯେଉଁ ମାନସିକ ରୋଗରେ ବ୍ୟବହାର ହେଉଥିବା ମେଡିସିନ, ଏଥିରେ ମଧ୍ୟ ଡାଇବେଟିସ୍ ହେବା ସମ୍ଭାବନାଟି ରହିଥାଏ। ଏବଂ ଗୋଟେ କଥା ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି, ଭାରତୀୟଙ୍କ କ୍ଷେତ୍ରରେ ଗୋଟେ YNY hypothesis ଥାଏ, ଯେଉଁଥିରେ କୁହାଯାଉଛି କି ଜଣେ ପାଶ୍ଚାତ୍ୟ ଦେଶର ଜଣେ ଲୋକ ତୁଳନାରେ ଆମ ଭାରତୀୟମାନଙ୍କ ଦେହରେ ଚର୍ବି ଅଧିକ ମାତ୍ରାରେ ରହିଥାଏ। ବିଶେଷ କରି ଆପଣଙ୍କର ପେଟରେ କୁହାଯାଏ ଯେଉଁ ଆମର ଯକୃତ ଅଥବା ଲିଭର ଚାରିଆଡ଼େ, ତା ଛଡ଼ା ପ୍ୟାନକ୍ରିଆସ୍ ଅଥବା ଅଗ୍ନାଶୟ ଚାରିଆଡ଼େ, ଯାହାଦ୍ୱାରା କି ଲିଭରରେ ଅଧିକ ଗ୍ଲୁକୋଜ୍ ତିଆରି ହୋଇଥାଏ, ତା ଛଡ଼ା ପ୍ୟାନକ୍ରିଆସରେ ଅଧିକ ଇନ୍ସୁଲିନ୍ ଉତ୍ପତ୍ତି ହୋଇନଥାଏ, ଯାହାକୁ ଆମେ କହିଥାଉ ଟ୍ୱିନ୍ ସାଇକେଲ ହାଇପୋଥେସିସ୍। ତେଣୁ ସେଥିପାଇଁ କୁହାଯାଉଛି କି ପାଶ୍ଚାତ୍ୟ ଦେଶ ତୁଳନାରେ ଆମ ଦେଶର ଲୋକମାନଙ୍କ ଠାରେ ଡାଇବେଟିସ୍ ହେବା ସମ୍ଭାବନାଟି ଅଧିକ, ଏକ 5ରୁ 10 ବର୍ଷ ପୂର୍ବରୁ ହେବା ସମ୍ଭାବନା ଅଧିକ ଏବଂ ଡାଇବେଟିସ୍ ଜନିତ ଜଟିଳତା ବି ପାଶ୍ଚାତ୍ୟ ଦେଶ ତୁଳନାରେ ଆମ ଦେହରେ ଅଧିକ ମାତ୍ରାରେ ଦେଖାଦେଇଥାଏ।
ଆଚ୍ଛା ସାର୍, ଏଥିରେ କମ୍ପ୍ଲିକେସନ୍ ଡାଇବେଟିସ୍ରେ କ'ଣ ରହୁଛି, ସେଟା ଟିକେ ଜାଣିବାକୁ ଚାହିଁବା।
ଆକ୍ଚୁଆଲି ଦେଖନ୍ତୁ, ଗୋଟେ କଥା ହେଉଛି ଡାଇବେଟିସ୍ ଚିକିତ୍ସାର ମୁଖ୍ୟ ଲକ୍ଷ୍ୟ, ଆମେ ବାରମ୍ବାର ଲୋକେ ପଚାରିଥାନ୍ତି ଯେ ଯଦି ମୋର ସୁଗାରଟା ବଢ଼ିଛି, ମୁଁ କାହିଁକି ଚିକିତ୍ସା କରିବି? ବିଶେଷ କରି ଆମକୁ କୁହାଯାଇଥାଏ ଯେ ଡାଇବେଟିସ୍ ହେଉଛି ଆପଣଙ୍କ ଶରୀରର ଅନ୍ୟାନ୍ୟ ରୋଗ ପାଇଁ ଦ୍ୱାରପାଳକ। ଆପଣ କହିପାରିବେ, ଯଦି ଆପଣଙ୍କ ଦେହରେ ରକ୍ତ ଶର୍କରା ନର୍ମାଲ ଅଛି ଅଥବା ସ୍ୱାଭାବିକ ଅଛି, ଅନ୍ୟ ରୋଗ ହେବା ସମ୍ଭାବନାଟି କମ୍। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଅଥବା ରକ୍ତ ଶର୍କରା ଅଧିକ ହେଲା, ତାହେଲେ ଆପଣଙ୍କ ଶରୀରକୁ ଅନ୍ୟ ରୋଗ ପ୍ରବେଶ କରିବା ପାଇଁ ଦ୍ୱାରଟି ଖୋଲି ଯାଇଥାଏ। ବିଶେଷ କରି ଡାଇବେଟିସ୍ ହେଲା ମାନେ ଆମେ ଦେଖିଥାଉ ଲୋକମାନଙ୍କ ଠାରେ ଉଚ୍ଚ ରକ୍ତଚାପ ହେବା ସମ୍ଭାବନା ଅଧିକ, ଚର୍ବି ସମସ୍ୟା ହେବା ସମ୍ଭାବନା ଅଧିକ।
କିଛିଟି ଇନଫେକ୍ସନ୍, ଯେମିତି ଆପଣ ଦେଖିବେ କରୋନା ସମୟରେ ମନେ ରହି ପଡ଼ିଥିବ ଯେ ଯେଉଁମାନଙ୍କ ଡାଇବେଟିସ୍ ରହୁଥିଲା ସେମାନଙ୍କର କରୋନା ସଂକ୍ରମଣ ଅଧିକ।
ନିହାତି ସାର୍। ଟିକେ ଅଟକେଇବାକୁ ଚାହିଁବେ, ଆଲୋଚନା ଆମେ ଆଗକୁ କରିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ, ମୁଁ କଲିକତାରୁ କହୁଥିଲି।
ହୁଁ ହୁଁ
ମ୍ୟାଡ଼ାମ, ପ୍ରଶ୍ନ ରହିଲା, ମମିଙ୍କର ମୋର ଡାଇବେଟିସ୍ ହେଇଛି। ତ ଇନ୍ସୁଲିନ ନେବା ପାଇଁ ଟିକେ ଏବେ ତାକୁ ଭୟ ଲାଗୁଛି, କାରଣ ଯେହେତୁ ବାରମ୍ବାର ନେବାକୁ ପଡୁଛି ଇନ୍ସୁଲିନଟା। ତ ତାର କିଛି ବିକଳ୍ପ ଅଛି କି, କିମ୍ବା ଲୋକମାନେ ଯୋଉ ଭୟ କରୁଛନ୍ତି ନେବା ପାଇଁ, ସେମିତି କିଛି ଅଲଗା ପଦ୍ଧତି ଅଛି କି ତାର, ଟିକେ ଜାଣିବା ପାଇଁ ଚାହେଁ।
ନିହାତି, ସେ ବିଷୟରେ ଆଗକୁ ବିସ୍ତୃତ ଆଲୋଚନା କରିବା। ସାର୍, ଟିକେ ସଂକ୍ଷେପରେ ବର୍ତ୍ତମାନ କହିବେ, ଇନ୍ସୁଲିନ୍ ଯୋଉଟାକି ସମସ୍ତେ ଭୟ କରନ୍ତି, ତାଙ୍କର ହେଲା ପ୍ରଶ୍ନ, ଆଉ କିଛି ବିକଳ୍ପ ଅଛି ଇନ୍ସୁଲିନର ସାର୍?
ଦେଖନ୍ତୁ, ଆକ୍ଚୁଆଲି ଇନ୍ସୁଲିନ୍ ସାଧାରଣତଃ ଦିଆଯାଇଥାଏ ଯଦି ଆପଣଙ୍କର 7-8 ବର୍ଷ ଡାଇବେଟିସ୍ ଯଦି ହୋଇଯାଇଛି, ବଟିକା ବହୁତ ଦିନ ଧରି ବ୍ୟବହାର କଲେଣି, ସର୍ବାଧିକ ମାତ୍ରାରେ ବ୍ୟବହାର କଲେଣି, ତଥାପି ଆପଣଙ୍କର ଯଦି ରକ୍ତ ଶର୍କରା ନିୟନ୍ତ୍ରଣ ରହୁନାହିଁ, ତାହା ଅର୍ଥ ଆପଣଙ୍କ ଦେହରେ ଇନ୍ସୁଲିନ୍ ସରିଯାଇଅଛି। ସେଭଳି କ୍ଷେତ୍ରରେ ଇନ୍ସୁଲିନ୍ ନେବାଟା ହେଉଛି ବୁଦ୍ଧିମାନିତାର ପରିଚୟ, କାରଣ ଆପଣ ଦେହରେ ଯଦି ଇନ୍ସୁଲିନ୍ ନାହିଁ, ବଟିକା ଗୁଡ଼ାକ କାମ କରିବ ନାହିଁ। ଦେଖନ୍ତୁ, ତାର ବିକଳ୍ପ ଆପଣ ଗୋଟେ କରିପାରିବେ ଯେ ମାନେ ଆପଣ ମାନେ ଡାକ୍ତରଙ୍କ ସହ ପରାମର୍ଶ ନେଇ ଯଦି ଆପଣ ଗୋଟେ ବେସଲ ଇନ୍ସୁଲିନ୍ କୁହାଯାଏ, ଯାହାକୁ ଆପଣ ଦିନକୁ ଥରେ ଦେଇପାରିବେ, ଅଥବା ଆପଣଙ୍କର କିଛିଟା ଇନ୍ସୁଲିନ୍ ପମ୍ପ ଅଛି ଯାହାଦ୍ୱାରା କି ଡେଲି 2-3 ଥର ଇଞ୍ଜେକ୍ସନ୍ ଦେବାକୁ ପଡ଼େ ନାହିଁ। କିନ୍ତୁ ଇନ୍ସୁଲିନ୍ ପମ୍ପଟି ନିଶ୍ଚୟ ରୂପେ ଏକ କଷ୍ଟଲି ଆଫେୟାର। ଏହା ଛଡ଼ା ଆଗାମୀ ଦିନରେ ଆମେ ଦେଖୁଛେ କିଛିଟି ମାନେ ଟ୍ରାଏଲ୍ ରହିଛି, ଯେଉଁଟାକି ଚର୍ମ ଉପରେ ଲଗାଇବା ଗୋଟେ ପ୍ୟାଚ୍ ରୂପେ ଆସିଥାଏ, ଇନ୍ସୁଲିନ୍ ଗୋଟେ ଇନହେଲେସନ୍ ଯାହାକି ଆମେ ନାକ ବାଟେ ନେଇପାରିବା। ଏବଂ କିଛି ଦିନ ତଳେ ଆମର ଗୋଟେ ଏଫ୍ସି ଟୋରା ନାମକ ଗୋଟେ ଇନ୍ସୁଲିନ୍ ଗୋଟେ trial New England Journal of ମେଡ଼ିସିନରେ publish ହୋଇଛି, ଯାହା କୁହାଯାଉଛି କି ସପ୍ତାହକୁ ଥରେ ମଧ୍ୟ ଦିଆଯାଇପାରିବ। ଏବଂ ଆଗାମୀ ଦିନରେ କୁହାଯାଉଛି ଆପଣଙ୍କର ଓରାଲ ଟ୍ୟାବଲେଟ୍ ମଧ୍ୟ ଆସିପାରେ। କିନ୍ତୁ ଏସବୁ ତ ସମୟ ସାପେକ୍ଷ, କେବେ ଆସିବ ଆମେ କହିପାରିବା ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଇନ୍ସୁଲିନଟା ରହିଛି ସେଥିପ୍ରତି କୌଣସି ବିତୃଷ୍ଣା ବିକଶିତ କରନ୍ତୁ ନାହିଁ, କାରଣ ଇନ୍ସୁଲିନ୍ ହେଉଛି ବ୍ରହ୍ମାସ୍ତ୍ର, ଯେଉଁଟାକି ପ୍ରତ୍ୟେକ ସୁଗାରକୁ ନିୟନ୍ତ୍ରଣ ରଖିପାରିବ ଏବଂ ସୁଗାର ଜନିତ କମ୍ପ୍ଲିକେସନରୁ ମଧ୍ୟ ଆପଣଙ୍କୁ ରକ୍ଷା ଦେଇପାରିବ।
ନିହାତି ଭାବରେ ଆଶା କରୁଛି ଆପଣ ଯାହା ପ୍ରଶ୍ନ ପଚାରିଥିଲେ ଉତ୍ତର ପାଇପାରିଥିବେ। ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆପଣ କହୁଥିଲେ କି ଡାଇବେଟିସ୍ ଶରୀରରେ ଅନେକ ଗୁଡ଼ିଏ ରୋଗକୁ ଜନ୍ମ ଦେଇଥାଏ, ସେ ବିଷୟରେ ଆଲୋଚନା କରିବା।
ନିଶ୍ଚୟ। ପ୍ରଥମେ ଆମେ କହିଲେ ଯେ ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, ଆପଣଙ୍କର ଅଧିକ ମାତ୍ରାରେ ଯେହେତୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ହୋଇଥାଏ, ଅଧିକ ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ, ବ୍ୟାକ୍ଟେରିଆଲ ନ୍ୟୁମୋନିଆ କୁହାଯାଏ, ଆପଣଙ୍କର କାନ ଇନଫେକ୍ସନ୍, ଆଖି ଇନଫେକ୍ସନ୍, ଗଲ୍ ବ୍ଲାଡର, ତା ଛଡ଼ା ଆପଣଙ୍କର ରହିଛି ପିତ୍ତ ଗ୍ରନ୍ଥି ଯେଉଁଟା ଆମର, ତାପରେ ବୃକ୍କ ଅଥବା କିଡନୀ, ତା ଛଡ଼ା ହାଇପୋଗ୍ଲାଇସିମିଆ, ହଠାତ୍ କିନା ରକ୍ତ ଶର୍କରା କମିଯିବା, ଅଥବା ହାଇପର ଗ୍ଲାଇସେମିକ୍ ଏମର୍ଜେନ୍ସିସ୍, ବହୁ ମାତ୍ରାରେ ରକ୍ତ ଶର୍କରା ବଢ଼ିଗଲେ ପିଲାମାନଙ୍କ କ୍ଷେତ୍ରରେ ଡାଇବେଟିକ୍ କିଟୋଏସିଡୋସିସ୍ ଏବଂ ବଡ଼ ଲୋକଙ୍କ କ୍ଷେତ୍ରରେ ହାଇପର ଗ୍ଲାଇସେମିକ୍ ହାଇପର ଅସ୍ମୋଲାର ଷ୍ଟେଟ୍ ଦେଖାଦିଏ, ଯେଉଁଥିରେ କି ପିଲା ଅଥବା ବୟସ୍କ ବ୍ୟକ୍ତି ତାଙ୍କର ଅଚେତ ହୋଇପଡ଼ନ୍ତି, ଶରୀରରେ ଜଳୀୟ ଅଂଶ ବହୁ ମାତ୍ରାରେ କମିଯାଇଥାଏ, କିଟୋନ୍ ନାମକ ତତ୍ତ୍ୱ ବଢ଼ିଯାଏ ଏବଂ କିଡନୀ ଫଙ୍କସନ୍ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ତାହା ଛଡ଼ା ଆପଣ ଦେଖିବେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମର କିଛିଟି ମାଇକ୍ରୋଭାସ୍କୁଲାର ଏବଂ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ କୁହନ୍ତି। ମାଇକ୍ରୋଭାସ୍କୁଲାର ମାନେ ଅଳ୍ପ ପରିଧି ଥିବା ଯେଉଁ ଆମର ଯେଉଁ ରକ୍ତ ଶିରା ପ୍ରଶିରା ଏଫେକ୍ଟ ହେଲେ ଆମେ ଦେଖୁ ସେମାନଙ୍କର ଚକ୍ଷୁ, ସ୍ନାୟୁ, ବୃକ୍କ ଆଦି ଏଫେକ୍ଟ ହୋଇଥାଏ, ଯାହାକୁ ଆମେ ଅପଥାଲମୋପାଥି, ରେଟିନୋପାଥି, ନ୍ୟୁରୋପାଥି କହିଥାଉ। ସେଭଳି ମ୍ୟାକ୍ରୋଭାସ୍କୁଲାର କିଛିଟା କମ୍ପ୍ଲିକେସନ୍ ରହିଛି, ଯେଉଁଥିରେ କି ବଡ଼ ପରିଧିର ଯେଉଁ ରକ୍ତଶିରା ପ୍ରଶିରା ଆଫେକ୍ଟ ହୋଇଥାନ୍ତି, ଯାହାକୁ ଆମେ କହିଥାଉ ଗୋଟେ ଯଦି ହୃଦୟର ଶିରା ପ୍ରଶିରା ଆଫେକ୍ଟ ହୁଏ ତାକୁ ଆମେ କରୋନାରୀ ଆର୍ଟରୀ ଡିଜିଜ୍, ଯାହାକୁ ଆମେ ଆଗାମୀ ସମୟରେ ଯେଉଁ ହାର୍ଟ ଆଟାକ୍ ବୋଲି ବି କହିଥାଉ। ସେଭଳି ଯଦି ମସ୍ତିଷ୍କର ଶିରା ପ୍ରଶିରା ଆଫେକ୍ଟ ହୁଏ, ଷ୍ଟ୍ରୋକ୍ ଦେଖାଦିଏ ଏବଂ ଗୋଡ଼ର ତଥା ହାତର ଶିରା ପ୍ରଶିରା ଯଦି ଆଫେକ୍ଟ ହୁଅନ୍ତି, ପେରିଫେରାଲ ଭାସ୍କୁଲାର ଡିଜିଜ୍, ଗ୍ୟାଙ୍ଗ୍ରିନ୍ ଆଦି ମଧ୍ୟ ଦେଖାଦେଇଥାଏ। ଏବଂ ଯେଉଁ ମର୍ବିଡିଟି ଆଣ୍ଡ ମୋର୍ଟାଲିଟି, ମାନେ ତା ଅର୍ଥ ଡାଇବେଟିସ୍ ଜନିତ ସବୁଠାରୁ ଅଧିକ ଲୋକ ଯେଉଁ ଆପଣ ବାଧାପ୍ରାପ୍ତ ହୁଅନ୍ତି, ତା ଛଡ଼ା ମୃତ୍ୟୁବରଣ କରିଥାନ୍ତି, ସବୁଠାରୁ କମନ୍ ହେଉଛି କାର୍ଡ଼ିଓଭାସ୍କୁଲାର ଡିଜିଜ୍, ମାନେ ଆପଣଙ୍କର ହାର୍ଟ ଆଟାକ୍ ହେବା, ହାର୍ଟର ପମ୍ପିଂ ଯଦି ଠିକ୍ରେ କାମ ନ କଲା ତାହେଲେ ଶରୀରରେ ରକ୍ତ ମାନେ ସଞ୍ଚାଳନ ଠିକ୍ ଭାବେ ହୋଇପାରେ ନାହିଁ, ଯାହାକୁ ଆମେ ହାର୍ଟ ଫେଲିୟର ମଧ୍ୟ କହିଥାଉ।
ନିହାତି ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା, ଆଗକୁ ମଧ୍ୟ କଥା ହେବା କେମିତି ହାର୍ଟ ଫେଲିୟର ହୋଇଥାଏ ଏବଂ ଡାଇବେଟିସ୍ ସହିତ ତାର କ'ଣ ଲିଙ୍କ ରହୁଛି। ବର୍ତ୍ତମାନ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ?
ବୋଉର ଡାଇବେଟିସ୍ ହେଇଯାଇଛି। ଟିକେ ଆଣ୍ଠୁ ଗଣ୍ଠି ହେରିକା ପ୍ରୋବ୍ଲେମ ଅଛି, ହାତ ଫାତ ଥରୁଛି।
ଓକେ ସାର୍, ହାତ ଥରୁଛି, ତାଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ହେଉଛି କିନ୍ତୁ ହାତ ଥରୁଛି।
ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଲା, ଯଦି ରକ୍ତ ଆପଣ ଯଦି ଶର୍କରା ନର୍ମାଲ ରଖିବା ପାଇଁ ଆପଣ ଯଦି ବଟିକା ଅଥବା ଯଦି ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି, ତାହେଲେ ଗୋଟେ କମ୍ପ୍ଲିକେସନ୍ ଦେଖାଦିଏ, ତାକୁ କୁହାଯାଏ ଆମେ ହାଇପୋଗ୍ଲାଇସିମିଆ ଅଥବା ରକ୍ତରେ ଶର୍କରା ହ୍ରାସ ହୋଇଯିବା, ଯାହାକୁ ଆମେ ବ୍ଲଡ଼ ସୁଗାରଟା 70 ମିଲିଗ୍ରାମ ପର ଡେସିଲିଟର କମିଗଲା ମାନେ। ସେଭଳି କ୍ଷେତ୍ରରେ କିଛିଟା ଲକ୍ଷଣ ହେଉଛି ହାତ ଥରିବା, ଅତ୍ୟଧିକ ଭୋକ ଲାଗିବା, ଝାଳ ବୋହିବା, ହୃତ୍ସ୍ପନ୍ଦନ ବଢ଼ିଯିବା, ମୁଣ୍ଡ ବୁଲେଇ ହେବା, ଆପଣଙ୍କୁ କନଫ୍ୟୁଜନ୍ ଲାଗିବା, ଏଗୁଡ଼ା ହେଉଛି ଗୋଟେ ହାତ ଥରିବାର ଗୋଟେ ଲକ୍ଷଣ। କିନ୍ତୁ ଦେଖନ୍ତୁ, ଯଦି ଅନ୍ୟ କୌଣସି ଲକ୍ଷଣ ନାହିଁ, କେବଳ ଯଦି ହାତ ଥରୁଛି, ଆପଣଙ୍କର ଯଦି ବୟସ ଯଦି ବଢ଼ିଯାଇଛି, ଦୁଇ ତିନିଟି କାରଣ ରହୁଛି। ପ୍ରଥମତଃ ଆମେ କହିଥାଉ କିଛିଟା ସ୍ନାୟବିକ ଦୁର୍ବଳତା ଯୋଗୁଁ ଆମେ କହିଥାଉ ଗୋଟେ ଆପଣଙ୍କର ଏସେନ୍ସିଆଲ ଟ୍ରେମର। ତାହା ଛଡ଼ା ହେଉଛି ପାର୍କିନସନିଜିମ୍, ଯେଉଁଟାକି ଆପଣଙ୍କର କିଛିଟା ନ୍ୟୁରୋ ଡିଜେନେରେଟିଭ୍ ଡିସଅର୍ଡ଼ର, ମାନେ ସ୍ନାୟୁ ଅବକ୍ଷୟ ଜନିତ କିଛିଟା ରୋଗ। ତେଣୁ ଆପଣ ଦେଖିବେ ଯେ ଯଦି ଆପଣଙ୍କର ଯଦି ହାତ ଥରିବା ସହିତ ଅନ୍ୟ କିଛି ଲକ୍ଷଣ ଲୋ ସୁଗାର ରହୁଛି, ତାହେଲେ ନିଶ୍ଚୟ ରୂପେ ଗୋଟେ ଆପଣ ଚିକିତ୍ସା କରିପାରିବେ ଯେ ଡାଇବେଟିସ୍ ଯଦି ବାରମ୍ବାର ହେଉଛି ଏହି ଲକ୍ଷଣଟି, ତାହେଲେ ଆପଣଙ୍କ ଡାଇବେଟିସ୍ ପାଇଁ ବ୍ୟବହାର ହେଉଥିବା ମେଡ଼ିସିନର ଡୋଜ୍ଟି କମେଇ ପାରନ୍ତି। ଅଥବା ଯଦି ଆପଣ ଡୋଜ୍ ଠିକ୍ ରହୁଛି, ତଥାପି ଯଦି ଖାଇବା ବହୁତ ବିଳମ୍ବ କରିଦେଉଛନ୍ତି, ମାନେ ଆମେ ଜେନେରାଲି କହିଥାଉ ଡାଇବେଟିସ୍ର ଯେଉଁମାନେ ବି ଚିକିତ୍ସା ଗ୍ରହଣ କରୁଛନ୍ତି, ପ୍ରତ୍ୟେକ 3.5-4 ଘଣ୍ଟାରେ କିଛି ନା କିଛି ଗୋଟେ ଖାଦ୍ୟ ସେମାନେ ଗ୍ରହଣ କରିବା ଦରକାର। ଯଦି ଆପଣ କିଛି କାର୍ଯ୍ୟ ବ୍ୟସ୍ତତାରେ ରହିଛନ୍ତି କିମ୍ବା ବସ୍ରେ ରହିଯାଇଛନ୍ତି, କେଉଁ ଗୋଟେ ଭୋଜିକୁ ଯାଇଛନ୍ତି, ଖାଇବା ଲେଟ୍ ହେଉଛି, ଆମେ କହିଥାଉ ଯେ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ନିଜ ପାଖରେ ଆଟଲିଷ୍ଟ ବିସ୍କେଟ୍ ପ୍ୟାକେଟ୍ଟେ ରଖିଥାନ୍ତୁ। ଯଦି 3.5-4 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଆପଣ କିଛି ଖାଇ ନିଅନ୍ତୁ। ଏହା ଛଡ଼ା ଯଦି ଆପଣଙ୍କର ଯଦି ଏସେନ୍ସିଆଲ ଟ୍ରେମର, ପାର୍କିନସୋନିଜିମ୍, କିଛିଟା ମେଡ଼ିସିନ ଯୋଗୁଁ ମଧ୍ୟ ଟ୍ରେମର ହୋଇଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଟ୍ରେମର ମାନେ ଯାହାକୁ ଆମେ ହାତ ଥରିବା ବୋଲି କହିଥାଉ, ଡାଇବେଟିସ୍ ରୋଗୀଙ୍କ ଠାରେ ଯଦି ଥାଇରଏଡ଼ ଅଧିକ ସ୍ତର ଯଦି ଅଧିକ ମାତ୍ରାରେ ହୋଇଥାଏ, ଥାଇରୋଟକ୍ସିକୋସିସ୍ କହିଥାଉ, ସେଥିରେ ମଧ୍ୟ ହାତ ଥରିଥାଏ। ତେଣୁ ମୁଁ ଭାବୁଛି ଆପଣଙ୍କ ଡାକ୍ତରଙ୍କ ସହ ଯାଇ ପରାମର୍ଶ କରିବା ଦରକାର କେଉଁଥିପାଇଁ ଏହି ହାତ ଥରାଟି ଆପଣଙ୍କର ହେଉଛି।
ନିହାତି ଭାବରେ ଆଶା କରୁଛୁ ଯାହା ପ୍ରଶ୍ନ କରିଥିଲେ ତାର ଉତ୍ତର ପାଇପାରିଥିବେ। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଅନେକ ସମୟରେ ପେସେଣ୍ଟଙ୍କ କ୍ଷେତ୍ରରେ ଦେଖାଯାଏ ରୋଗୀଟିଏ ଲକ୍ଷଣ ଜାଣି ମଧ୍ୟ ତାକୁ ଇଗ୍ନୋରାନ୍ସ କରେ ବା ସେତେ ଧ୍ୟାନ ଦିଆଯାଏନି ସେସବୁ ଜିନିଷକୁ। ଯଦି ଏସବୁ ରୋଗୀ କରୁଛନ୍ତି, ତାହେଲେ ତାଙ୍କୁ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ମା ସହିତ ଜଣେ ନର୍ମାଲ ଲୋକଟିଏ କେମିତି ଜାଣିବ ପ୍ରକୃତରେ ତା ଡାଇବେଟିସ୍ ଲେବୁଲ୍ କେତେ ଅଛି, ଏ ବିଷୟରେ କଥା ହେବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ମୋର ପ୍ରଶ୍ନ କୋଟା ସାର୍ଙ୍କୁ କି ଖାଇବା ପୂର୍ବରୁ ତ ଠିକ ରହୁଛି, ମେଡିସିନ ଖାଇବା ମାନେ ଫାଷ୍ଟିଂ ଠିକ ରହୁଛି, କିନ୍ତୁ ଖାଇବା ପରେ ଯୋଉ ପିପିଟା 200 ଉପରେ କାହିଁକି ରହୁଛି? ବାକି ଖାଇବା ପୂର୍ବରୁ ମୋର 95 ଖଣ୍ଡେ ରହୁଛି। କୋଟା ସାର୍ ଜାଣିଥିବେ, କେବିଏସ୍ କୁମାର ସାହେବ, ଯୋଉ କର୍ଣ୍ଣେଲ ସାହେବ ଆମର ଚଣ୍ଡିଗଡ଼ରେ ଥିଲେ କମାଣ୍ଡ ହସ୍ପିଟାଲରେ, ସାର୍ଙ୍କର ବନ୍ଧୁ ବୋଧେ। ସିଏ ତ ପଳେଇଗଲେ ବର୍ତ୍ତମାନ, ମୁଁ ବର୍ତ୍ତମାନ ଆଉ କାହାକୁ ଦେଖେଇ ପାରୁନି। ସାର୍ ଭଲ ରୂପରେ ମତେ ଜାଣିଥିବେ ବୋଧେ। ତାଙ୍କୁ ଇଏ ଆମର ପ୍ରଶ୍ନ କି ପିପି କାହିଁକି ଏତେ ଅଧିକ ହଉଛି ଯଦି ଫାଷ୍ଟିଂ 95 ହଉଛି ବୋଲି?
ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କଥା। ୟେସ୍, ହଁ, ଚଣ୍ଡିଗଡ଼ ସେ ଡାକ୍ତରଙ୍କୁ ବି ମୁଁ ଭଲରେ ଚିହ୍ନିଛି। ଗୋଟେ କଥା ହେଉଛି, ଆମ ଶରୀରରେ ଦୁଇ ପ୍ରକାର ଇନ୍ସୁଲିନ୍ କ୍ଷରଣ ହୋଇଥାଏ। ପ୍ରଥମ ହେଉଛି ବେସଲ୍ ଇନ୍ସୁଲିନ୍ ସିକ୍ରେସନ୍, ଯାହାକି ଦିନ ତମାମ ଗୋଟିଏ ଫ୍ଲାଟ୍ ମାନେ ସମତଳ ରୂପେ ସିକ୍ରେଟ୍ ହୋଇଥାଏ, ଯାହାକୁ ଆମେ କହିଥାଉ ବେସଲ୍ ଇନ୍ସୁଲିନ୍, ଯାହାକି ଆପଣଙ୍କର ଖାଲି ପେଟର ରକ୍ତ ଶର୍କରା କମେଇଥାଏ, ଯେଉଁଟାକି ଆପଣଙ୍କର ଜଳଖିଆ ପୂର୍ବର ହେଉ, ଲଞ୍ଚ ପୂର୍ବର ହେଉ ଅଥବା ଡିନର ପୂର୍ବର ହେଉ। ଦ୍ୱିତୀୟ ଗୋଟେ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି ଯାହାକୁ ଆମେ ପ୍ରାଣ୍ଡିଆଲ ଇନ୍ସୁଲିନ୍ କହିଥାଉ, ଯେଉଁଟା ଆପଣ କହୁଛନ୍ତି ଯେଉଁ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗର, ମାନେ ଜଳଖିଆ ପର ରକ୍ତ ଶର୍କରା, ଜଳଖିଆ ଲଞ୍ଚ ପର ରକ୍ତ ଶର୍କରା, ସେଭଳି ଡିନର ପର ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିଥାଏ। ଦେଖନ୍ତୁ, ଯଦି ଆପଣଙ୍କର ବେସେଲ ଇନ୍ସୁଲିନ୍ ମାନେ ଯଦି ନର୍ମାଲ ଅଥବା ସ୍ୱାଭାବିକ ରହିଛି, ତାହେଲେ ଆପଣଙ୍କର ଖାଲି ପେଟ ରକ୍ତ ଶର୍କରା ନର୍ମାଲ ରହିବ। ଯଦି ପ୍ରାଣ୍ଡିଆଲ ଇନ୍ସୁଲିନ୍ ସ୍ତରଟି ନର୍ମାଲ ନାହିଁ, ତାହେଲେ ଖାଇବା ପରେ ରକ୍ତ ଶର୍କରାଟି ବଢ଼ିବାର ସମ୍ଭାବନାଟି ରହିଛି। ଏହାର କିଛିଟା ଚିକିତ୍ସା ବିଧାନ ନିଶ୍ଚୟ ରୂପେ ଆମେ ପ୍ରଥମ କରି କହିଥାଉ ଇନ୍ସୁଲିନ୍ ସେନ୍ସିଟାଇଜର, ଯେଉଁଟା ଆମର ମେଟଫର୍ମିନ୍ ତଥା ପାୟୋଗ୍ଲିଟାଜୋନ୍, ତା ଭଳି DPP-4 inhibitor ଅଥବା ଗ୍ଲିପ୍ଟିନ୍, SGLT2 ଇନହିବିଟର୍ସ। ତା ଛଡ଼ା ଯଦି ବହୁ ଗୁଡ଼ାଏ ଟ୍ୟାବଲେଟ୍ ଖାଇଲା ପରେ ବି ଆପଣଙ୍କର ଯଦି ନିୟନ୍ତ୍ରିତ ହେଉନାହିଁ, ଆମେ ବେଳେବେଳେ ଖାଇବା ମଝିରେ ଦେଇଥାଉ ଆକାରବୋଜ୍, ଭଗ୍ଲିବୋଜ୍ ନାମକ ମେଡ଼ିସିନ। ଏସବୁ କଲା ସତ୍ତ୍ୱେ ଯଦି କମୁନାହିଁ, ତାହେଲେ ଆମେ ଏତିକି ଜାଣିବା ଯେ ଇନ୍ସୁଲିନ୍ ସ୍ତରଟି ବହୁ ମାତ୍ରାରେ କମିଯାଇଛି, ଯାହାକି ଆଉ ଟ୍ୟାବଲେଟ୍କୁ ରେସ୍ପଣ୍ଡ କରୁନାହିଁ। ତେଣୁ ଆପଣ ମେ ବି ଇନ୍ସୁଲିନ୍ ଆଟଲିଷ୍ଟ ମର୍ଣ୍ଣିଂରେ ଗୋଟେ ସଟ୍ଟେ ନେଇପାରନ୍ତି ଜଳଖିଆ ପୂର୍ବରୁ। ତେଣୁ ଚିକିତ୍ସାର ଅପସନ୍ ତ ବହୁତ ଗୁଡ଼ା ରହିଛି ଏବଂ ସର୍ବପ୍ରଥମ ମାନେ ଆମେ ଯେମିତି ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କୁ କହିଥାଉ ଯେ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ଖାଦ୍ୟପେୟରେ ନିୟନ୍ତ୍ରଣ। ମୁଁ ଏତିକି ସିମ୍ପଲ୍ କଥା କହିବି ଯେ ଆପଣ ମିଠା ତଥା ତେଲ ଜାତୀୟ ଖାଦ୍ୟରୁ ମାନେ ଦୂରେଇ ରୁହନ୍ତୁ। ଲୋକେ ଭାବନ୍ତି ଯେ ନ୍ୟାଚୁରାଲ ସୁଗାର ଯେଉଁ ରହିଛି, ବିଶେଷ କରି ମହୁ ହେଲା, ଗୁଡ଼, ତାପରେ ମିଶ୍ରି ଏସବୁ ଖାଇଦିଅନ୍ତି କିଛି ଲୋକ, ଭାବନ୍ତି ନ୍ୟାଚୁରାଲ ସୁଗର, ସେଇଟା ବି ଦୂରରେ ରହିବେ। ଏବଂ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଚାହୁଁଛନ୍ତି ଡାଏଟ୍ରେ ଯଦି ଆଉ କିଛି ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୋଟେ କଥା ମନେ ରଖିଥାନ୍ତୁ, ଖାଦ୍ୟରେ ମାନେ ଯେଉଁ ଶ୍ୱେତସାରର ପରିମାଣ କମିବା ଦରକାର। ଯେଉଁ ଜଟିଳ ଶ୍ୱେତସାର, ଯେଉଁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କୁହାଯାଇଥାଏ, ବିଶେଷ କରି ଭାତ ତଥା ରୁଟି। ଆପଣ ପେଟ ଭରି ଖାଆନ୍ତୁ, କିନ୍ତୁ ଭାତ ରୁଟିର ପରିମାଣ କମେଇ କରି ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ। ଏଇଟା ହେଉଛି ଗୋଟେ ସିମ୍ପଲ୍ ପ୍ରକ୍ରିୟା। ତା ଛଡ଼ା ମେଡ଼ିସିନରେ ଯଦି କିଛି ପରିବର୍ତ୍ତନ ହେଇପାରିବ, ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। କାରଣ ଲକ୍ଷଣ ଆପଣଙ୍କ ଦେହରେ କିଛି ନଥିବ, କିନ୍ତୁ ଟେଷ୍ଟ କଲାବେଳେ ଖାଇବା ପରେ ସୁଗାରଟା ଯଦି ବଢ଼ୁଛି, ଏଇଟା ଆମର ହାର୍ଟ ଡିଜିଜ୍ ପାଇଁ ବହୁତ ଗୋଟେ ସିଗ୍ନିଫିକେଣ୍ଟ ଫ୍ୟାକ୍ଟର। ତେଣୁ ଏଟାକୁ ମାନେ ହେୟ କରନ୍ତୁ ନାହିଁ, ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶଟା ନିଅନ୍ତୁ।
ନିହାତି ଆଲୋଚନାକୁ ଆଗକୁ ବଢ଼ାଇବା। ଯେମିତିକି ସାର୍ ଆମେ କଥା ହେଉଥିଲେ, ଯଦି ଜଣେ ପେସେଣ୍ଟ ଇଗ୍ନୋର କରୁଛି ତାହେଲେ କ'ଣ ତାକୁ ସମସ୍ୟା ଭୋଗିବାକୁ ପଡ଼େ, ତା ସହିତ ଜଣେ ନର୍ମାଲ ରୋଗ କେମିତି ଜାଣିବ କି ତାର ଡାଇବେଟିସ୍ କେତେ ଅଛି ବା କଣ୍ଟ୍ରୋଲରେ ଅଛି ବା କଣ୍ଟ୍ରୋଲ ବାହାରକୁ ପଳେଇଛି?
ନିଶ୍ଚୟ, ମାନେ ଆମେ ଯେମିତି ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଡାଇବେଟିସ୍ ମାନେ କେବଳ ରକ୍ତ ଶର୍କରା ହିଁ ନର୍ମାଲ ରଖିବା ନୁହେଁ। ଆପଣଙ୍କର ଯେଉଁ କହିଥିଲି ଅନ୍ୟାନ୍ୟ ଯେଉଁ ବ୍ଲଡ଼ ପ୍ରେସର ଆପଣ କମେଇବା ଦରକାର, କୋଲେଷ୍ଟ୍ରଲ୍ କମେଇବା ଦରକାର, ଓଜନ କମେଇବା ଦରକାର। ତା ଛଡ଼ା ଆପଣଙ୍କର ଯେଉଁ କମ୍ପ୍ଲିକେସନ୍, ଆଖି, ସ୍ନାୟୁ, ବୃକ୍କ, ଆଜିକାଲିକା ଗୋଟେ ବହୁତ କମନ୍ ଦେଖିବେ ଆପଣ, ଆମେ ଆଗରେ କହୁଥିଲେ ଯେ ଫ୍ୟାଟି ଲିଭର, ଯେଉଁ ଯକୃତ ଖରାପ ହେବାର ସବୁଠାରୁ କମନ୍ କାରଣ ଥିଲା ଆଲକୋହଲ ଅଥବା ମଦ୍ୟପାନ। କିନ୍ତୁ ବର୍ତ୍ତମାନ ସମୟରେ ଇକ୍ୱାଲି ସଂଖ୍ୟା ଆପଣଙ୍କର ଯଦି ମେଦବହୁଳତା ରହିଛି ଅଥବା ଅନିୟନ୍ତ୍ରିତ ରକ୍ତ ଶର୍କରା ରହୁଛି, ତାକୁ ଆମେ କହିଥାଉ metabolically active steatotic liver disease, ଯାହାକୁ ଆମେ MASLD ବୋଲି କହୁଛୁ। ବିନା ମଦ୍ୟପାନ କରି ସୁଦ୍ଧା ଆପଣଙ୍କର ଯଦି ମୋଟାପଣ ରହୁଛି ଅଥବା ରକ୍ତ ଶର୍କରା ନିୟନ୍ତ୍ରଣ ରହୁନାହିଁ, ଲିଭର ପ୍ରୋବ୍ଲେମ୍ ହୋଇପାରେ। ଏବଂ ଯେଉଁ ପୂର୍ବରୁ ବି କହିଥିଲି ଯେ ଯେଉଁ ଭୟାବହତା, ତା ଛଡ଼ା ମୃତ୍ୟୁବରଣ କରିବାର ସବୁଠାରୁ ବଡ଼ କାରଣ ହେଉଛି ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍, ହାର୍ଟ ଫେଲିୟର ହେବା, ହାର୍ଟ ଆଟାକ୍ ହେବା, କିଡ଼ନୀ ପ୍ରୋବ୍ଲେମ୍, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆଦି ମଧ୍ୟ ଦେଖାଦେଇଥାଏ। ତେଣୁ ଜଣେ ସାଧାରଣ ଲୋକ ଲକ୍ଷଣ ନାହିଁ ବୋଲି ଏଟାକୁ ଆମେ ହେୟ ମନେ କରିବା ନାହିଁ। ଆମର ଏହିସବୁ କମ୍ପ୍ଲିକେସନ୍ ଅଥବା ଜଟିଳତାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆମେ ନିଶ୍ଚୟ ରୂପେ ଚିକିତ୍ସା ନେବା। ଏବଂ ସାଧାରଣ ଲୋକ ଜାଣିବା ପାଇଁ ଯେମିତି ଗୋଟେ କଥା କହିବି ଯେ ଆପଣ ଲକ୍ଷଣକୁ ଜଗନ୍ତୁ ନାହିଁ। ଯେମିତି ଆମେ ଆଗରୁ ବି ବାରମ୍ବାର କହି ଆସିଛେ, ଭାରତବର୍ଷରେ 35 ବର୍ଷ ଅତିକ୍ରମ କଲା ପରେ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଥରେ ନିଶ୍ଚୟ ରୂପେ ନିଜ ରକ୍ତ ଶର୍କରା, ରକ୍ତ ଚର୍ବି ଏବଂ ରକ୍ତଚାପ ଯାଞ୍ଚ କରିନେବା ଦରକାର। ଯଦି ଅନ୍ୟାନ୍ୟ କିଛି ରିସ୍କ ଫ୍ୟାକ୍ଟର, ଯେମିତି ଆମେ ପୂର୍ବରୁ ବି ଆଲୋଚନା କରିଥିଲେ, ସେଗୁଡ଼ା ଯଦି ରହୁଛି, ତାହେଲେ 30 ବର୍ଷ ବୟସରୁ ହିଁ ପ୍ରତ୍ୟେକ ବ୍ୟକ୍ତି 6 ମାସ ଅଥବା ବର୍ଷକୁ ଥରେ ଟେଷ୍ଟ କରିବା ଦରକାର। ସେଇଭଳି ଗର୍ଭାବସ୍ଥାରେ ପ୍ରତ୍ୟେକ ନାରୀ ଗର୍ଭାବସ୍ଥା ନିରୂପଣ ହେବା ସାଙ୍ଗେ ସାଙ୍ଗେ, ତା ଛଡ଼ା ପୁନର୍ବାର 24ରୁ 25 ସପ୍ତାହରେ ଆଉ ଥରେ ନିଶ୍ଚୟ ରୂପେ ରକ୍ତ ଶର୍କରାଟି ପରୀକ୍ଷା କରିବେ।
ପରୀକ୍ଷା କରିବା ଦରକାର ନିହାତି ଭାବରେ। ଯେମିତିକି ସାର୍ ଆମେ ଆଲୋଚନା କଲେ, କାରଣ ସମ୍ବନ୍ଧରେ ଆଲୋଚନା କଲେ, ଲକ୍ଷଣ ସମ୍ବନ୍ଧରେ ଆଲୋଚନା କଲେ, ବର୍ତ୍ତମାନ ଆଲୋଚନା କରିବା ଚିକିତ୍ସା ବିଧାନ। କିନ୍ତୁ ତା ପୂର୍ବରୁ ସାର୍ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ, ଜଣେ ପେସେଣ୍ଟଟେ ଚିକିତ୍ସା କରିବାକୁ ଯିବା ପୂର୍ବରୁ ତାର ଆଉ କିଛି ବାଟ ଅଛି କି? ସେ ଚାହିଁଲେ ତାର ଘରୋଇ ଉପଚାର ହେଲା, ଯେମିତିକି ଅନେକ ସମୟରେ ଏଇଟା ଦେଖିବାକୁ ମିଳିଥାଏ, ଲୋକେ ଘରୋଇ ଉପଚାରରେ ମଧ୍ୟ ଚିକିତ୍ସା କରାନ୍ତି, ତା ପୂର୍ବରୁ ସେ କିଛି ଚିକିତ୍ସା ବିଧାନ କରିପାରିବ କି ଡାଇବେଟିସ୍କୁ ଭଲ କରିବା ପାଇଁ?
ନିଶ୍ଚୟ। ଏ ଯେଉଁ ପରୀକ୍ଷଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣ ଡାଇବେଟିସ୍ର ପୂର୍ବାବସ୍ଥା, ଯାହାକୁ ଆମେ ପ୍ରି ଡାଇବେଟିସ୍ ବୋଲି କହିଥାଉ, ଅଥବା ଡାଇବେଟିସ୍ ଚିହ୍ନଟ ହେଲା ପରେ ବି ଯଦି ରକ୍ତ ଶର୍କରାଟି ଅଳ୍ପ ମାତ୍ରାରେ ବଢ଼ିଛି, ଯେଉଁଟାକୁ ଆମେ ଅର୍ଲି ଅଥବା ମାଇଲ୍ଡ ଡାଇବେଟିସ୍ କହିଥାଉ, ସେଭଳି କ୍ଷେତ୍ରରେ କିଛିଟି ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଆପଣ ନିଶ୍ଚୟ ରୂପେ ଏହି ରକ୍ତ ଶର୍କରାକୁ ସ୍ୱାଭାବିକ ଆଣିପାରନ୍ତି। ଇନଫ୍ୟାକ୍ଟ ବୈଜ୍ଞାନିକ ଯେତେକ ବି ନିଷ୍କର୍ଷ ରହିଛି, କୁହାଯାଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଡାଇବେଟିସ୍କୁ ଆପଣ ପ୍ରାୟ 5ରୁ 7 ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫୁଲ୍ ବ୍ଲୋନ୍ ରୂପକୁ ନ ଆସିବା ପାଇଁ ମଧ୍ୟ ରୋକିପାରିବେ। ଦେଖନ୍ତୁ, ସର୍ବପ୍ରଥମ ହେଲା ଖାଦ୍ୟପେୟ। ଯେମିତି ବର୍ତ୍ତମାନ ଆମେ ଯେଉଁ ପୂର୍ବ ଦର୍ଶକଙ୍କୁ କହୁଥିଲେ, ବହୁତ ଗୋଟେ ବଡ଼ କଥା ହେଲା ଆପଣଙ୍କର ଯେତକ ବି ଖାଦ୍ୟ ମିଠା ଲାଗୁଛି ପାଟିକୁ, ତାକୁ ଆମେ କହିଥାଉ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଅଥବା ସରଳ ଶର୍କରା, ଯାହାକି ଯାହା ବି ପାଟିକୁ ମିଠା ଲାଗୁଛି ସବୁ ଦୂରେଇ ରଖନ୍ତୁ। ଦ୍ୱିତୀୟ କଥା ହେଲା ଜଟିଳ ଶର୍କରା, ମାନେ ଯେଉଁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ସେଇଟା ହେଉଛି ଆମର ଭାତ ତଥା ରୁଟି। ଲୋକମାନଙ୍କ ଧାରଣା ରହୁଛି ଯେ ଆମେ ଭାତ ଛାଡ଼ି ରୁଟି ଖାଇବା, କିନ୍ତୁ ବର୍ତ୍ତମାନ ଯେଉଁ ICMR in ଡାୟାବ ଷ୍ଟଡି ଯାହା କରାଯାଇଛି କି ଆମର ବିଶ୍ୱ ଦେଶ ସାରା ପ୍ରତ୍ୟେକ ରାଜ୍ୟରେ କେଉଁଠି ସବୁଠାରୁ ଅଧିକ ଲୋକେ ଡାଇବେଟିସ୍ରେ ଆକ୍ରାନ୍ତ ଜାଣିବା ପାଇଁ, ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଲା ଯେ ସବୁଠାରୁ ଅଧିକ ଡାଇବେଟିସ୍ ରୋଗୀ ରହିଛନ୍ତି ବର୍ତ୍ତମାନ ପଞ୍ଜାବ ଏବଂ ହରିୟାଣା, ଯେଉଁଠିକି ଲୋକେ ରୁଟି ଖାଆନ୍ତି। ତେଣୁ ଭାତ ରୁଟି ଉଭୟଥିରେ ଶର୍କରା ରହିଛି, ଶ୍ୱେତସାର ରହିଛି, ଆପଣ ଉଭୟ ଖାଇପାରିବେ, କିନ୍ତୁ ପେଟ ଭରି ମଧ୍ୟ ଖାଇପାରିବେ। କିନ୍ତୁ ପେଟ ଭରିବା ପାଇଁ ଯଦି ଅଛି, ଭାତ ରୁଟିର ପରିମାଣ କମେଇ କରି ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ। ଏବଂ ଭାତ ଯଦି ଖାଉଛନ୍ତି, ଆପଣ ଯଦି ଖାଇପାରୁଛନ୍ତି ଉଷୁନା ଭାତ ଅଥବା ବ୍ରାଉନ୍ ରାଇସ୍ ଖାଇପାରନ୍ତି।
ତା ଛଡ଼ା ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଲୋକେ ଭାବନ୍ତି ଆଳୁ ମାନେ ଯେଉଁ ବିଶେଷ କରି Yes, ଆଳୁ ବାରଣ କରାଯାଇଥାଏ, ଯେମିତି ମାଟି ତଳ ପ୍ରତ୍ୟେକ ଆଇଟମ୍।
ବାରଣ କରାଯାଏ ଆଳୁକୁ।
କିନ୍ତୁ ଯେଉଁ କେବଳ ଆଳୁରୁ ଯେଉଁ ତିଆରି ଆଇଟମ୍ ରହିଛି, ଆମର ଆଳୁ ଭଜା ହେଲା, ଆଳୁ ଭର୍ତ୍ତା ଅଥବା ଆଳୁ ଦମ ଛାଡ଼ି ଯଦି ମିକ୍ସ ତରକାରୀରେ 2-3 ପିସ୍ ଆଳୁ ରହିଛି, ଆପଣ ଖାଇପାରନ୍ତି। ଏବଂ ବିଶେଷ କରି
ପୁରା ଆଳୁକୁ ବାରଣ କରାଯାଏ କି? ଡାଇବେଟିସ୍ ପେସେଣ୍ଟ ମାନେ କୁହାଯାଏ କି ଆଳୁ ଆଉ ଚିନି ଟୋଟାଲ ଖାଇବେନି, ଆଳୁ ମଧ୍ୟ ଖାଦ୍ୟରେ ପଡ଼ିଲେ ସେ ଖାଦ୍ୟ ଖାଆନ୍ତିନି, ଏମିତି କିଛି ଥାଏ କି ନା ଆଳୁ ସେମିତି କିଛି ଖାଇପାରିବେ କିଛି ମାତ୍ର, ନା ପୁରା ବାରଣ ଡାଇବେଟିସ୍?
ନିଶ୍ଚୟ ଖାଇପାରିବେ। ଆଳୁ ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଥିରେ ଷ୍ଟାର୍ଚ ମଧ୍ୟ ଥାଏ, ତେଣୁ ନିଶ୍ଚୟ ଖାଇପାରିବେ। କିନ୍ତୁ ଏକ୍ସକ୍ଲୁସିଭ ଯେଉଁ ଆଳୁ ଆଇଟମ୍ ଯେଉଁ ରହିଛି, ବିଶେଷ କରି ଆଳୁ ଭଜା, ଆଳୁ ଭର୍ତ୍ତା, ଆଳୁ ଦମ ଛାଡ଼ି ମିକ୍ସ ତରକାରୀରେ ଯଦି 2-3 ପିସ୍ ଆଳୁ ରହିଛି, ନିଶ୍ଚୟ ଖାଇପାରିବେ। ସେଭଳି ଫଳ ନେଇ ମଧ୍ୟ ଲୋକଙ୍କର ନାନା ସନ୍ଦେହ ରହିଥାଏ। ଆମେ କହିଥାଉ ଯେ ଅତ୍ୟଧିକ ଯେଉଁ ମିଠା ରହିଛି, ବିଶେଷ କରି ଆମ୍ବ, ସପୋଟା, ଆତ ଅଥବା ଯେଉଁ ଦକ୍ଷିଣ ଓଡ଼ିଶାରେ ସୀତାଫଳ ବୋଲି କହିଥାନ୍ତି, ତା ଛଡ଼ା ସପୋଟା, ଆମ୍ବ, କଦଳୀ, ଆତ, ତା ଛଡ଼ା ସପୋଟା, ଏହି ଚାରିଟି ଫଳ ଛାଡ଼ି ବାକି ଯେକୌଣସି ଗୋଟିଏ ଫଳ ଦିନକୁ ଥରେ ଖାଇପାରିବେ। ଚିନି ନ ମିଶିଲେ ମଧ୍ୟ ଆପଣ ଫଳ ରସ ବିଲକୁଲ ପିଇବା ଉଚିତ ନୁହେଁ। କାହିଁକି ମାନେ ଆମେ କହିଥାଉ ଜଣେ ଡାଇବେଟିସ୍ ରୋଗୀ ଗୋଟିଏ ଫଳ ଖାଇବା ଦରକାର, କିନ୍ତୁ ଯଦି ଫଳ ରସ କରାଯାଏ, ସେଥିରେ ଗୋଟିଏ ଗ୍ଲାସ୍ ଫଳ ରସ ପାଇଁ 2-3ଟି ଫଳ ବ୍ୟବହାର ହୋଇଥାଏ। ତା ଛଡ଼ା ସେଥିରୁ ଫାଇବର ଅଥବା ତନ୍ତୁଟାକୁ ଛାଣି ନିଆଯାଇଥାଏ, ଯାହାଦ୍ୱାରା କି ରକ୍ତ ଶର୍କରା ସାଙ୍ଗେ ସାଙ୍ଗେ ବଢ଼ିଯାଇଥାଏ ଏବଂ ସେଇଟା ଅଧିକ ସୁଆଦିଆ ହେବା ପାଇଁ ଲୋକେ ଚିନି ମଧ୍ୟ ବହୁ ମାତ୍ରାରେ ବ୍ୟବହାର କରିଥାନ୍ତି। ଏବଂ ଯେଉଁ ନନଭେଜ୍ ବି, ତା ଛଡ଼ା ଯେଉଁ ଆମିଷ ଖାଦ୍ୟ ଖାଆନ୍ତି, ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମିଷ ଖାଇବା ଭଲ ମଧ୍ୟ ପ୍ରାୟତଃ, କାରଣ ଦିନକୁ ଜଣେ ଲୋକ 1 gram per kg body weight ଯେଉଁ ପ୍ରୋଟିନ୍ ଅଥବା ପୁଷ୍ଟିସାର ଆବଶ୍ୟକ ହୋଇଥାଏ, ନନଭେଜ୍ ଅଥବା ଆମିଷ ପ୍ରୋଟିନ୍ରେ କମ୍ପ୍ଲିଟ୍ ପ୍ରୋଟିନ୍ ବୋଲି କୁହାଯାଇଥାଏ, ସବୁ ପ୍ରକାରର ଆମିନୋ ଏସିଡ୍ ଥାଏ। ତେଣୁ ଆମେ କହିଥାଉ ମାଛ ତଥା ଅଣ୍ଡା ସପ୍ତାହକୁ 2-3 ଥର ଆପଣ ଖାଇପାରନ୍ତି। ଚିକେନ୍ ସପ୍ତାହେ 10 ଦିନକୁ ଥରେ। ମଟନରେ ଯେହେତୁ ବହୁ ମାତ୍ରାରେ ଚର୍ବି ଥାଏ, ନ ଖାଆନ୍ତୁ ଅଥବା 3-4 ସପ୍ତାହକୁ ଥରେ। ସେଇଭଳି କଙ୍କଡ଼ା, ତା ଛଡ଼ା ଚିଙ୍ଗୁଡ଼ି ଯେଉଁଟା ରହିଛି, ବିଶେଷ କରି ସେଥିରେ ଚର୍ବି ମାତ୍ରା ଅଧିକ, ତେଣୁ 2-3 ସପ୍ତାହ ଥରେ ଖାଇବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ବ୍ୟାୟାମ। ଏଇଟା ରୋକିବାର ଗୋଟେ ବ୍ରହ୍ମାସ୍ତ୍ର ଆମେ କହିପାରିବା ଯେ ବ୍ୟାୟାମ ଦୈନନ୍ଦିନ ମିନିମମ୍ 30 ମିନିଟ୍ ଆପଣ ଚାଲିବା ଦରକାର। ସପ୍ତାହକୁ ମିନିମମ୍ 5 ଦିନ ଚାଲିବା ଦରକାର। ତା ଅର୍ଥ ସପ୍ତାହକୁ 150 ମିନିଟ୍ ଚାଲିବା ଦରକାର। ଗୋଟେ କଥା ହେଉଛି, ଲୋକେ କୁହନ୍ତି ଯେ ଅର୍ଲି ମର୍ଣ୍ଣିଂ ୱାକ୍ କରିବା କି, ସେମିତି ଆବଶ୍ୟକ ନାହିଁ। ଆପଣ ସକାଳେ ହେଉ, ଖରାବେଳେ ହେଉ, ରାତିରେ ହେଉ, ଏନି ଟାଇମ୍ ଚାଲିପାରନ୍ତି। ଥରକରେ ଅଧଘଣ୍ଟା ନ ଚାଲିଲେ ମଧ୍ୟ 15 ମିନିଟ୍ ଲେଖେ ଦିନକୁ ଦୁଇଥର ଚାଲିପାରନ୍ତି। କିନ୍ତୁ ଯେଉଁ ବ୍ରିସ୍କ ୱାକ୍ ଅଥବା ଦ୍ରୁତ ଗତିରେ ଚାଲିବା, ସେଇଟା ନିଶ୍ଚୟ ରୂପେ ଆମେ କରିବା ଦରକାର। ତାହାର ଅର୍ଥ ହେଉଛି, ଗୋଟେ ଜଣେ ସାଧାରଣ ଲୋକଙ୍କ ପାଇଁ ମୁଁ ଏତିକି କହିବି ଯେ ଆପଣ ଯେଉଁ ବେଗରେ ଚାଲିଲେ ଆପଣଙ୍କ ଛାତି ଧଡ଼ ଧଡ଼ ହେବ, ଛାତି ଧଁ ସଁ ଲାଗିବ, ଚାଲିଲା ପରେ ଆପଣ ଯଦି ଆପଣଙ୍କୁ ନାଁଟା ପଚରାଯାଏ, ଆପଣ ନାଁଟା ବି କହିପାରିବେ ନାହିଁ, ସେତେ ମାତ୍ରାରେ ଥକିବା ଦରକାର। ଏଇଟା ହେଉଛି ଏରୋବିକ୍ ଏକ୍ସରସାଇଜ୍। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଅଫ୍ ଲେଟ୍ ଆମେ ବହୁତ ଶୁଣୁଛେ ଯେ ଆନାରୋବିକ୍ ଏକ୍ସରସାଇଜ୍ ଅଥବା ଶରୀରର ମାଂସପେଶୀ ବୃଦ୍ଧି କରୁଥିବା କିଛିଟା ବ୍ୟାୟାମ, ଯେଉଁଟାକୁ ଆମେ ରେଜିଷ୍ଟାନ୍ସ ଏକ୍ସରସାଇଜ୍, ସପ୍ତାହକୁ 3 ଥର, ମାନେ ଦିନେ ଛଡ଼ା ଦିନେ ଆପଣ କରିପାରନ୍ତି, ପ୍ରତ୍ୟେକ ଥର 10 ମିନିଟ୍ ଲେଖାଏଁ। ଆପଣ ଦେଖିବେ, ଗୁଗୁଲରେ ମଧ୍ୟ ଦେଖିପାରନ୍ତି, ଆମର ଯେଉଁ ଅପର ଲିମ୍ବ ଅଥବା ହାତର ଏକ୍ସରସାଇଜ୍, ଲୋଅର ଲିମ୍ବ ଅଥବା ଗୋଡ଼ର ଏକ୍ସରସାଇଜ୍, ଆଉ ଗୋଟେ ଟ୍ରଙ୍କ ଅଥବା ଅଣ୍ଟାର ଏକ୍ସରସାଇଜ୍। ଆପଣ ସପ୍ତାହକୁ 3 ଦିନ 10 ମିନିଟ୍ ଲେଖାଏଁ ହାତ, ଗୋଡ଼ ତଥା ଅଣ୍ଟାର ଏକ୍ସରସାଇଜ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା, ଆପଣ ଯେମିତି କିଛି ସମୟ ତଳେ କହୁଥିଲେ ଯେ ଆଲକୋହଲ ତଥା ସ୍ମୋକିଂ, ସ୍ମୋକିଂଟା ମାନେ ଯେଉଁ ଆମର ଯେଉଁ ଧୂମପାନ ସମ୍ପୂର୍ଣ୍ଣ ରୂପେ ନିଷେଧ, ବିଲକୁଲ ବି ଗ୍ରହଣ କରନ୍ତୁ ନାହିଁ। ଇନଫ୍ୟାକ୍ଟ ପ୍ୟାସିଭ୍ ସ୍ମୋକିଂ ମଧ୍ୟ ଲୋକମାନଙ୍କ ପାଇଁ କ୍ଷତିକାରକ। ଆଉ ଆଲକୋହଲ କିଛି ମାତ୍ରାରେ ପରମିସିବଲ୍ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ଜଣେ ଫିମେଲ୍ ଦିନକୁ ଗୋଟିଏ ଡ୍ରିଙ୍କ ନେଇପାରନ୍ତି, ଜଣେ ମେଲ୍ ଦିନକୁ ଦୁଇ ଡ୍ରିଙ୍କ ନେଇପାରନ୍ତି। ଏବଂ ଦୁଇ ଡ୍ରିଙ୍କର ଅଥବା ୱାନ୍ ଡ୍ରିଙ୍କର ଡେଫିନେସନ୍ ଆପଣ ଗୁଗୁଲରେ ବି ନେଇପାରନ୍ତି, କାରଣ ସେଇଟା ଯେଉଁ different kinds of alcoholic beverage ରହୁଛି, ଯେମିତି ବିୟର ହେଲା, ୱାଇନ୍ ହେଲା, ୱିସ୍କି ହେଲା, ତାର ପରସେଣ୍ଟେଜ୍ ହିସାବରେ ଯେଉଁ ମିଲିଲିଟର, କେତେ ମିଲିଲିଟର ଗୋଟେ ଡ୍ରିଙ୍କ ପିଛା, ସେଇଟା ଆପଣ ଗୁଗୁଲରେ ମଧ୍ୟ ଦେଖିପାରନ୍ତି। ତେଣୁ ଆଲକୋହଲ କମେଇବା, ଧୂମପାନରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବା, ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଯଦି ନିୟମିତ ୟୋଗା କରିପାରିବା, ଖାଦ୍ୟପେୟ ନିୟନ୍ତ୍ରଣ, ନିୟମିତ ବ୍ୟାୟାମ, ଏଗୁଡ଼ାକ ନିଶ୍ଚୟ ରୂପେ ବହୁତ ମାତ୍ରାରେ ସହାୟକ ହୋଇଥାଏ।
ସହାୟକ ହୋଇଥାଏ ନିହାତି ଭାବରେ। ସାର୍, ଯେମିତିକି ଖାଦ୍ୟପେୟ କଥା ଆପଣ ଆଲୋଚନା କରୁଥିଲେ, ଅନେକ ସମୟରେ ଦେଖିବାକୁ ମିଳେ ଯିଏ ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି, ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ କି କଲରା ଜୁସ୍ ବା ପିତା ଜାତୀୟ ଜିନିଷ ସେମାନେ ଖାଇବାକୁ ତାଙ୍କୁ ଡକ୍ଟର ଆଡ଼ଭାଇସ୍ କରିଥାନ୍ତି। ପ୍ରକୃତରେ ଏହା ଦ୍ୱାରା ଲାଭଦାୟକ କିଛି ମିଳିଥାଏ?
ଆକ୍ଚୁଆଲି ଦେଖିବେ, ମୁଁ ଯେଉଁ ଗୋଟେ ଲମ୍ବା ଗୋଟେ ଯେଉଁ ଯାହା ବି ଆଡ଼ଭାଇସ୍ ଦେଲି, ମୁଁ ପିତା ବିଷୟରେ କହିନାହିଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ପଚାରିଛନ୍ତି, ଲୋକମାନଙ୍କ ମନରେ ବି ରହିଛି। ଟିକେ କିଛି ମୁଁ ଟିକେ ବିସ୍ତାରରେ କହିବି ଏ ବିଷୟରେ। ଗୋଟେ ଖାଦ୍ୟର ମିଠା ତଥା ପିତା ଜାଣିବା ପ୍ରକୃତିଟି ଆମର ଜିଭ ପାଖରେ ହିଁ ଥାଏ। ଜିଭରେ ରହିଛି ଟେଷ୍ଟ ରିସେପ୍ଟର। ଆପଣ ଯେପର୍ଯ୍ୟନ୍ତ ଖାଦ୍ୟଟି ଜିଭରେ ରହିଛି
ସାର୍, ଟିକେ ଅଟକେଇବେ, ଆମେ ଆଲୋଚନା କରିବା ସେ ସମ୍ବନ୍ଧରେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ?
ସାର୍, ଔଷଧ ଫୌଷଧ ସବୁ ଖାଉଛି, ଆଖିଗୁରା ସବୁବେଳେ ଖାଲି ଇଏ ହଉଛି, ଖାଲି ବାଲି ପଶିଲା ଭଳିଆ ଦୂର ଦୂର ହଉଛି, ଆଖିଗୁରା ଭଲ ଲାଗୁନି ଜମା।
ସରି ମ୍ୟାଡ଼ାମ୍, ଆପଣଙ୍କର ପ୍ରଶ୍ନଟି କ୍ଲିୟର ଶୁଣାଯାଉନି। କ୍ଲିୟର କହିବେ ପ୍ରଶ୍ନଟି କ'ଣ?
ସାର୍, ଡାଇବେଟିସ୍ ଅଛି, ଔଷଧ ଫୌଷଧ ସବୁ ଖାଉଛି। ଆଉ ଆଖିଗୁରା ସବୁବେଳେ ଖାଲି ଖୁଞ୍ଚି ହେଲା ଭଳିଆ ହଉଛି, ବାଲି ପଶିଲା ଭଳିଆ ହଉଛି।
ଆଚ୍ଛା ସାର୍।
ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେମିତି ବର୍ତ୍ତମାନ ଆଲୋଚନା କରିଥିଲେ ଯେ ମଧୁମେହ କାହିଁକି ଚିକିତ୍ସା କରାଯାଏ ନା ମଧୁମେହ ଜନିତ ଜଟିଳତା ଯେମିତି ଆମକୁ ନ ଆସେ। ଏବଂ ବହୁତ ଗୋଟେ ବଡ଼ ଜଟିଳତା ମୁଁ କହିବା ଆଉ ଥରେ ଯୋଡ଼ିବାକୁ ଚାହିଁବି, ଲାଇଫ୍ ଏକ୍ସପେକ୍ଟେନ୍ସି, ମାନେ ଆପଣ ଯେତିକି ବର୍ଷ ବଞ୍ଚି ରହିବା କଥା, ସେଇ ଲାଇଫ୍ ଏକ୍ସପେକ୍ଟେନ୍ସି ମଧ୍ୟ ରକ୍ତ ଶର୍କରା ବଢ଼ି ରହିଲେ କମିଯାଇଥାଏ। ଏବଂ ଆଖିର କିଛିଟା କମ୍ପ୍ଲିକେସନ୍ ହେଉଛି, ବିଶେଷ କରି ଆଖିର ଇନଫେକ୍ସନ୍ ହେବା, କଞ୍ଜକ୍ଟିଭାଲ ଇନଫେକ୍ସନ୍, କର୍ନିଆଲ ଇନଫେକ୍ସନ୍, ଯାହାଦ୍ୱାରା କି ଆଖି ଖୁଞ୍ଚି ହେବା। ତା ଛଡ଼ା ଯେଉଁ ଆମର ମାନେ ଲୁହ ତିଆରି କରୁଥିବା ଯେଉଁ ସାଲାଇଭାରି ଗ୍ଲାଣ୍ଡ ଯଦି ସଠିକ୍ ଭାବେ ଯଦି କାମ ନ କରୁଛି, ଲୁହ ଯଦି ସଠିକ୍ ମାତ୍ରାରେ ତିଆରି ନ ହେଉଛି, ଆଖି ବି ଖେଞ୍ଚି ହେବା। ତା ଛଡ଼ା କିଛିଟା କ୍ୟାଟରାକ୍ଟ, ଯେଉଁଟା ଆମର ପରଳ ବୋଲି କୁହାଯାଇଥାଏ, ସେଇଟାକୁ ମଧ୍ୟ ଆମେ ଅଧିକ ମାତ୍ରାରେ ଦେଖିଥାଉ। ସେଭଳି ଗ୍ଲକୋମା, ମାନେ ଯେଉଁଥିରେ କି ଆଖିରେ ପ୍ରେସର ଅଥବା ଚାପ ବଢ଼ିଯାଇଥାଏ। ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆଖି ପଛପଟେ ରହିଥିବା ପରଦା ଅଥବା ରେଟିନାଟି ଆକ୍ରାନ୍ତ ହେଲେ ଲୋକମାନଙ୍କର ଆଗାମୀ ସମୟରେ ଦେଖିବା ମଧ୍ୟ ସମସ୍ୟାକର ହୋଇଥାଏ। ତେଣୁ ଏସବୁ କମ୍ପ୍ଲିକେସନ୍ ଯେହେତୁ ରହିଛି, ଆମେ କହିଥାଉ ଯେ ଡାଇବେଟିସ୍ରେ ଆପଣ କେବଳ ରକ୍ତ ଶର୍କରା ହିଁ ପରୀକ୍ଷା କରନ୍ତୁ ନାହିଁ, ରକ୍ତଚାପ, ରକ୍ତ ଚର୍ବି ସହିତ ଯେତକ ବି ଅର୍ଗାନ ବିଷୟରେ ଆମେ କୁହାଗଲା, ଯେଉଁ ଆପଣ କମ୍ପ୍ଲିକେସନ୍ ରହିଲା, ସେ ସବୁ ମଧ୍ୟ ନିହାତି ରୂପେ 6ରୁ 9 ମାସକୁ ଥରେ ନିଶ୍ଚୟ ରୂପେ ଯାଞ୍ଚ କରିନେବେ। କାରଣ ଯଦି ପ୍ରାଥମିକ ଅବସ୍ଥାରେ ଚିହ୍ନଟ ହେଉଛି, କିଛିଟି ପ୍ରକ୍ରିୟା ଅଥବା ମେଡ଼ିସିନ ଦ୍ୱାରା ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ କରିଦେଇପାରୁ। କିନ୍ତୁ ଯଦି ଆଡ଼ଭାନ୍ସଡ ହେଇଗଲା, ତାହେଲେ ନିଶ୍ଚୟ ରୂପେ ପୁଣି ତା ପାଇଁ ଅଲଗା ଚିକିତ୍ସା ନେବା ମଧ୍ୟ ଆବଶ୍ୟକ ପଡ଼ିଥାଏ।
ଆବଶ୍ୟକ ପଡ଼ିଥାଏ। ନିହାତି ଭାବରେ ଆଲୋଚନା କରୁଥିଲେ ସାର୍, ପିତା ଜାତୀୟ ଖାଦ୍ୟ ବା ମିଠା ଜାତୀୟ ଖାଦ୍ୟ ଶରୀର ପାଇଁ କେତେ ଉପଯୋଗୀ ଡାଇବେଟିସ୍ ସମୟରେ?
ଯେମିତି କହିଲି ଯେ ଜିଭ ହେଉଛି ଗୋଟିଏ ମାତ୍ର ଅବୟବ ଯେଉଁଥିରେ କି ଟେଷ୍ଟ ରିସେପ୍ଟର ରହିଛି। ଖାଦ୍ୟଟି ଯେପର୍ଯ୍ୟନ୍ତ ଜିଭରେ ରହିଛି, ସେ ଜିଭଟି ଜାଣିପାରିବ ଏଇଟା ପିତା ଅଥବା ମିଠା। ଥରେ ଖାଦ୍ୟକୁ ଅତିକ୍ରମ କରି ଅନ୍ତନଳୀ ଜରିଆରେ ଯଦି ଆମର ରକ୍ତରେ ପହଞ୍ଚିଗଲା, ସେତେବେଳେ ରକ୍ତଟି ଜାଣିପାରେ ନାହିଁ ଏଇଟା ମିଠା କି ପିତା ବୋଲି। ମିଠା ଖାଦ୍ୟ ଯୋଗୁଁ ରକ୍ତ ଶର୍କରା ବଢ଼ିଯାଇଥାଏ, ପିତା କିଛି କରେ ନାହିଁ, ତାହା ଅଟୋମେଟିକଲି ମଳଦ୍ୱାରରେ ନିଷ୍କାସିତ ହୋଇଯାଇଥାଏ। ତେଣୁ ଥରେ ସେଇ ପିତାଟି ରକ୍ତରେ ପ୍ରବେଶ କଲା ପରେ ଆଉ ପିତାଟା ମିଠାକୁ ନ୍ୟୁଟ୍ରାଲାଇଜ୍ କରିପାରେ ନାହିଁ। କିନ୍ତୁ କ'ଣ ହୁଏ ନା, ଆମର ଜିଭ ପାଖରେ ଯେହେତୁ ଆମେ ଜାଣୁ ଯେ ମିଠା ଅଂଶଟା କମିଗଲା, ଭାବୁ ପିତାଟା ଖାଇଲା ମାନେ ରକ୍ତ ଶର୍କରା କମିଗଲେ, ଏଇଟା ବିଲକୁଲ ଉଚିତ ନୁହେଁ। ବିଶେଷ କରି ଆପଣ ଦେଖିବେ କଲରା, ନିମପତ୍ର, ମେଥି ଏଗୁଡ଼ା ଖାଆନ୍ତି, ଏଥିରେ ସେମିତି ଏତେ ଡାଇରେକ୍ଟଲି ବେନିଫିଟ୍ ନାହିଁ। କିନ୍ତୁ ତଥାପି ବି କୁହାଯାଉଛି କି ପିତା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା କିଛିଟା ବେନିଫିଟ୍ ରହିଛି, ତାର କିଛିଟା କାରଣ ବି ରହିଛି। ପ୍ରଥମ କଥା, ଆମେ କେହି ଲୋକ ପିତା ଖାଇବାକୁ ପସନ୍ଦ କରୁନାହୁଁ। ଯଦି ଆମେ ପିତା ଖାଉଛେ, ତାହା ଅର୍ଥ ଆମର ସଂଯମତା ବହୁତ ଅଧିକ ଅଛି। ତେଣୁ ନିଶ୍ଚୟ ରୂପେ ଆମେ ମିଠା ମଧ୍ୟ କମ୍ ଖାଇବା। ତେଣୁ କ୍ରେଡିଟ୍ ମିଳିବା କଥା ଆମ ନିଜ ସଂଯମତାକୁ। ଦ୍ୱିତୀୟ କଥା ହେଲା, ଆପଣଙ୍କ ପାକସ୍ଥଳୀରେ ଗୋଟେ ନିର୍ଦ୍ଦିଷ୍ଟ କ୍ୟାପାସିଟି ଅଥବା ଜାଗା ରହିଛି। ଯଦି ଆପଣ ଅଧିକ ଜାଗା ଆପଣଙ୍କର ପିତା ଖାଦ୍ୟରେ ଭରିଦେଲେ, ତାହେଲେ ମିଠା ଖାଇବା ପାଇଁ ଜାଗା ମଧ୍ୟ ନାହିଁ। ତେଣୁ ଯେଉଁ ପିତା ଖାଇଲା ପରେ ରକ୍ତ ଶର୍କରାଟା କମେ, ଏଇଟା କ୍ରେଡିଟ୍ ବେସିକାଲି ଆମେ କହିପାରିବା ଯେ ସେ ରୋଗୀଙ୍କର ସଂଯମତା ଅଥବା ତାଙ୍କ ନିୟନ୍ତ୍ରଣ ଯେଉଁ ରହିବାର କ୍ଷମତା ରହିଛି। ତେଣୁ ପିତା ଯୋଗୁଁ ଡାଇରେକ୍ଟଲି କେବେ ହେଲେ ରକ୍ତ ଶର୍କରା କମେ ନାହିଁ।
ଆଚ୍ଛା, ପିତା ପାଇଁ ସେମିତି ଡାଇରେକ୍ଟଲି କମେ ନାହିଁ, କିନ୍ତୁ କିଛି ଅଂଶରେ କମିବାର ଚାନ୍ସେସ୍ ନିହାତି ସାର୍, ବର୍ତ୍ତମାନ ଆଲୋଚନା କରିବା ଚିକିତ୍ସା ପଦ୍ଧତି ସମ୍ବନ୍ଧରେ।
ନିଶ୍ଚୟ ରୂପେ ରହିଛି।
ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ବର୍ତ୍ତମାନ ସମୟରେ ବାହାରିଲାଣି, ଏକ୍ସରସାଇଜଠୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ। ବର୍ତ୍ତମାନ ସାର୍, ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ହିସାବରେ କ'ଣ ସାର୍ ଚିକିତ୍ସା ପଦ୍ଧତି ଅଛି ଡାଇବେଟିସ୍ ରୋଗୀଙ୍କ ପାଇଁ?
ନିଶ୍ଚୟ ଦେଖନ୍ତୁ, ଆଡ଼ଭାନ୍ସ ପୂର୍ବରୁ ମୁଁ କିଛିଟା ବେସିକ୍ ଅଥବା ମାନେ ଯେଉଁ ସାଧାରଣ ରୋଗ କଥା କହିବି। ଆମେ ଯେମିତି ଯେଉଁ ଡାଇବେଟିସ୍ର କାରଣ ଆଲୋଚନା କଲେ, ପ୍ରଥମତଃ ହେଉଛି ଇନ୍ସୁଲିନ୍ ଆପଣଙ୍କ ଦେହରେ ଉତ୍ପତ୍ତି ନ ହେବା। ତେଣୁ ଇନ୍ସୁଲିନ୍ ଅଧିକ ଉତ୍ପତ୍ତି କରିବା ପାଇଁ କିଛିଟା ମେଡ଼ିସିନ ଥାଏ, ଯାହାକୁ ଆମେ କହିଥାଉ ସଲଫୋନାଇଲ୍ ୟୁରିଆ, ତା ଛଡ଼ା DPP-4 ଇନହିବିଟର୍ସ ଅଥବା ଗ୍ଲିପ୍ଟିନ୍ସ। ଆପଣ ଦେଖିବେ ବହୁତ ଜଣ ବ୍ୟବହାର କରୁଥିବେ। ଦ୍ୱିତୀୟ କଥା ହେଲା ଆମର ରହିଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଯେଉଁଟା ଆମର ଇନ୍ସୁଲିନ୍ କାର୍ଯ୍ୟରେ ଅବରୋଧ ସୃଷ୍ଟି କରିଥାଏ। ସେହି ଅବରୋଧ ହଟାଇବା ପାଇଁ ଆମେ ଦେଇଥାଉ ଇନ୍ସୁଲିନ୍ ସେନ୍ସିଟାଇଜର୍ସ, ଯାହା ହେଉଛି ମେଟଫର୍ମିନ୍ ତଥା ପାୟୋଗ୍ଲିଟାଜୋନ୍। ତାହା ଛଡ଼ା ଆଉ କିଛିଟି ବଟିକା ବର୍ତ୍ତମାନ ଆସିଛି, ଯେଉଁଟା ହେଉଛି ଆକାରବୋଜ, ଭଗ୍ଲିବୋଜ କୁହାଯାଇଥାଏ, ଯାହାକି ଆପଣ ଖାଦ୍ୟଟି ଗ୍ରହଣ କଲା ପରେ ଅନ୍ତନଳୀରେ ତାହା ରକ୍ତରେ ମିଶିବାର ଯେଉଁ ଅବଶୋଷଣ ଅଥବା ଯେଉଁ ଆବଜର୍ପସନଟାକୁ ରୋକିବା ପାଇଁ ସାହାଯ୍ୟ କରିଥାଏ, ଯେଉଁଟା ଆକାରବୋଜ, ଭଗ୍ଲିବୋଜ। କିଛିଟା ବଟିକା ଅଛି ଯେଉଁଟା ଆମେ କହିଥାଉ ଯେଉଁ SGLT2 inhibitor, ଯାହାକି ବିଶେଷ କରି ଆପଣଙ୍କର ଯେଉଁ ରକ୍ତରେ ଅଧିକ ଶର୍କରା ରହିଛି, ତାହା ପରିସ୍ରା ଜରିଆରେ ଅଧିକ ମାତ୍ରାରେ ନିଷ୍କାସିତ କରିଦେଇଥାଏ। ଏଭଳି କିଛିଟା ଇଞ୍ଜେକ୍ଟେବଲ୍ ଥେରାପି ମଧ୍ୟ ରହିଛି, GLP-1 therapy, ଆମାଇଲିନ୍ ଥେରାପି। ଆପଣ ଦେଖିବେ, ରିସେଣ୍ଟଲି ଆପଣ ଗୁଡ଼ାଏ ଆପଣଙ୍କ ଚ୍ୟାନେଲ୍ ବି ଆମେ ଦେଖିଥିଲେ ଯେ ଲୋକ କିଛି ଓଜେମ୍ପିକ୍, ୱେଗୋଭି ନାମକ ମେଡ଼ିସିନ ବ୍ୟବହାର କରି 15% ଓଜନ ମଧ୍ୟ କମେଇ ଦେଉଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେରିକାରେ ଆମୋଦିତ ମଧ୍ୟ ହୋଇଛି, ଯେଉଁ ଷ୍ଟେପ୍ ଷ୍ଟଡି, ସରପାସ ଷ୍ଟଡି, ଯେଉଁଟାକି ପ୍ରଥମ କରି ଡାଇବେଟିସ୍ ଚିକିତ୍ସା ପାଇଁ ଉଦ୍ଭାବିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଦେଖାଗଲା ସେଥିରେ ହାର୍ଟ ପ୍ରୋଟେକ୍ସନ୍, ହୃଦୟକୁ ସୁରକ୍ଷା ମିଳୁଛି, ବୃକ୍କକୁ ସୁରକ୍ଷା ମିଳୁଛି ଏବଂ ଓଜନ ମଧ୍ୟ ବହୁ ମାତ୍ରାରେ କମୁଛି। ଏବଂ ଦେଖନ୍ତୁ, ଗୋଟେ କଥା ହେଉଛି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ଯେଉଁ ଏଫିକେସିୟସ୍, ଯେଉଁମାନେ ସବୁଠାରୁ ଅଧିକ କ୍ଷମତାଶୀଳ ଯେଉଁ ଚିକିତ୍ସା ରହିଛି, ତାକୁ ଆମେ ଇନ୍ସୁଲିନ୍ ବୋଲି କହିଥାଉ। ମୁଁ ଗୋଟେ ଆପଣ ସାଧାରଣ ଏକ୍ଜାମ୍ପଲ୍ ଦେବି। ଆମେ ପ୍ରତ୍ୟେକ ବ୍ୟକ୍ତି ବ୍ୟାଙ୍କରେ ଆକାଉଣ୍ଟ ରହୁଛି। ବ୍ୟାଙ୍କ ଆକାଉଣ୍ଟର ଯେଉଁ ଆମର ବାଲାନ୍ସକୁ ଯଦି ଆମେ ଇନ୍ସୁଲିନ୍ ବୋଲି ଭାବିବା, ଆମର ଯେଉଁ ୱିଥଡ୍ରଲ୍ ଫର୍ମ ଯେଉଁଟା ବ୍ୟବହାର କରି ଆମେ ଟଙ୍କା କାଢ଼ିଥାଉ, ସେଇଟାକୁ ଆମେ ବଟିକା ବୋଲି କହିଥାଉ। ବହୁ ଦିନ ଧରି ଆପଣଙ୍କର ଯଦି ଏହି ୱିଥଡ୍ରଲ୍ ଫର୍ମ ଅଥବା ବଟିକା ବ୍ୟବହାର କରି ଆପଣଙ୍କ ଦେହରେ ବ୍ୟାଙ୍କ ବାଲାନ୍ସ ଅଥବା ଯଦି ଇନ୍ସୁଲିନ୍ ସାରି ସାରିଗଲେ, ତାହେଲେ ଆପଣଙ୍କ ଦେହରେ ଇନ୍ସୁଲିନ୍ ଅଥବା ବ୍ୟାଙ୍କ ବାଲାନ୍ସ ସରିଯାଏ। ସେତେବେଳେ କେବଳ ଇନ୍ସୁଲିନ୍ ହିଁ ଆବଶ୍ୟକ ହୋଇଥାଏ। ସାଧାରଣତଃ ଟାଇପ୍ 1 ଡାଇବେଟିସ୍ରେ ଯେହେତୁ ପ୍ରଥମ କରି ଇନ୍ସୁଲିନ୍ ନଥାଏ, ସେମାନେ କେବଳ ଇନ୍ସୁଲିନ୍ ନେବା ଦରକାର। ଗର୍ଭାବସ୍ଥା ସମୟରେ କିଛିଟି ସର୍ଜରୀ ଯଦି ହେଉଛି, କିଛିଟି ଆପଣଙ୍କର ଇନଫେକ୍ସନ୍ ଯୋଗୁଁ ଯଦି ଆପଣ ଆଡ଼ମିଟ୍ ହୋଇଛନ୍ତି ଅଥବା ରକ୍ତ ଶର୍କରା ବହୁ ମାତ୍ରାରେ ଅଧିକ ହୋଇଯାଇଛି, ଏଭଳି କ୍ଷେତ୍ରରେ ଆପଣ ଇନ୍ସୁଲିନ୍ ପ୍ରାଥମିକ ଅବସ୍ଥାରୁ ହିଁ ନେବା ଦରକାର। ଟାଇପ୍ 2 ଡାଇବେଟିସ୍ରେ 7-8 ବର୍ଷ ଡାଇବେଟିସ୍ ଆପଣଙ୍କ ହେଇଗଲା, ବଟିକା ବହୁ ମାତ୍ରାରେ ବ୍ୟବହାର କଲେଣି, ବହୁ ଦିନ ଧରି ବ୍ୟବହାର କଲେଣି, ତାହେଲେ ଇନ୍ସୁଲିନ୍ ସରିଗଲା ପରେ ଇନ୍ସୁଲିନ୍ ଆପଣଙ୍କୁ ନେବାକୁ ପଡ଼ିଥାଏ। ଗୋଟେ କଥା କହିବି ଯେ ଇନ୍ସୁଲିନ୍ ହେଉଛି ଡାଇବେଟିସ୍ ଚିକିତ୍ସାର ବ୍ରହ୍ମାସ୍ତ୍ର। ଇନ୍ସୁଲିନ୍ କିଛି ଫରେନ୍ ମାନେ ଅଥବା ଆପଣଙ୍କ ଦେହକୁ ନୂଆ ନୁହେଁ, ଆପଣଙ୍କ ଦେହର ହିଁ ଇନ୍ସୁଲିନ୍। କିନ୍ତୁ ଯେହେତୁ ଦେହରେ ଇନ୍ସୁଲିନ୍ ସରିଆସିଛି, ଆପଣ ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି। ତେଣୁ ଇନ୍ସୁଲିନ୍ ନିଶ୍ଚୟ ରୂପେ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ, କିଛିଟା ପୂର୍ବ କାଳରେ ଆମେ ଦେଖୁଥିଲେ ଆନିମାଲ ଇନ୍ସୁଲିନ୍, ମାନେ ପଶୁମାନଙ୍କ ଦେହରୁ ଇନ୍ସୁଲିନ୍ ନିଆଯାଉଥିଲା। ବର୍ତ୍ତମାନ ଆମେ ବିଶେଷ କରି ବ୍ୟବହାର କରୁଛେ ହ୍ୟୁମାନ୍ ଇନ୍ସୁଲିନ୍, ମାନେ ରକ୍ତରେ ତିଆରି ହୋଇଥାଏ, ଯାହାକି ଜେନେଟିକ୍ ମଡ଼ିଫିକେସନ୍ ଦ୍ୱାରା ବହୁ ମାତ୍ରାରେ ଉତ୍ପତ୍ତି ହୋଇଥାଏ। ବର୍ତ୍ତମାନ ସମୟରେ ଆସୁଛି ଆନାଲଗ ଅଥବା ଆନାଲଗ ଇନ୍ସୁଲିନ୍, ଯାହାକି ଆଉ କିଛିଟା ଉପାଦେୟତା ରହିଛି, ଯେଉଁଥିରେ କି ରକ୍ତ ଶର୍କରା ହ୍ରାସ ହେବା ସମ୍ଭାବନାଟି କମ୍, ଉପାଦେୟତା ମଧ୍ୟ ବହୁ ଅଧିକ। କିଛିଟି ବର୍ତ୍ତମାନ ଆଗାମୀ ଦିନରେ ଆସୁଛି ଡିଜାଇନର ଇନ୍ସୁଲିନ୍ ବୋଲି କହୁଛନ୍ତି, ଯେଉଁଥିରେ କି ସେଇଟା ଗୋଟେ କହିପାରିବେ ଆପଣ ଗୋଟେ ଆର୍ଟିଫିସିଆଲ ବ୍ରେନ୍ ଥିବା ବାଲା ଇନ୍ସୁଲିନ୍, ଯେଉଁଟାକି ଆପଣଙ୍କ ରକ୍ତ ଶର୍କରା ଅଧିକ ଥିଲେ ହିଁ କାମ କରିବ, ସ୍ୱାଭାବିକ ଥିଲେ ବିଲକୁଲ କାମ କରିବ ନାହିଁ। ତେଣୁ ରକ୍ତ ଶର୍କରା ହ୍ରାସ ହେବା ସମ୍ଭାବନାଟି କମ୍। ଏବଂ ବର୍ତ୍ତମାନ ଯେମିତି କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଯେ ସପ୍ତାହକୁ ଥରେ ଦେବା ଯେଉଁ ଏଫ୍ସିଟୋରା ଗୋଟେ ଇନ୍ସୁଲିନ୍ ରହିଛି, ସପ୍ତାହକୁ ଥରେ ଦେବା କିଛିଟା ଇଞ୍ଜେକ୍ସନ୍ ରହିଛି ଡୁଲାଗ୍ଲୁଟାଇଡ୍, ଏବଂ ଆଗାମୀ ଦିନରେ ଆମେ ଆଶା କରୁଛେ କି ଯେଉଁ ଆପଣଙ୍କର ବଟିକା ଆସିପାରେ ଗୋଟେ ବହୁତ ଗୋଟେ ଯେଉଁ ଯେମିତି ଜଣେ ଦର୍ଶକ ମଧ୍ୟ ପଚାରିଲେ ଯେ ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି, ବହୁତ ଅସୁବିଧା ହେଉଛି, ତା ବଦଳରେ ଆମେ ଇନ୍ସୁଲିନ୍ ପମ୍ପ ରୂପେ ମଧ୍ୟ ଦେଇପାରୁ, ଯେଉଁଟାକି ଗୋଟେ ୱାକମ୍ୟାନ୍ ଟାଇପ୍ର ଗୋଟେ ଡିଭାଇସ୍ ଥାଏ, ଯାହାକି ଗୋଟେ ଛୋଟ ଛୁଞ୍ଚି ଦ୍ୱାରା ଆପଣଙ୍କ ପେଟରେ ଲାଗିଥାଏ। ପ୍ରତ୍ୟେକ 3 ଦିନକୁ ଥରେ ସେ ଛୁଞ୍ଚି ପରିବର୍ତ୍ତନ କରିବାକୁ ପଡ଼େ, ଯେଉଁଥିରେ କି ରକ୍ତ ଶର୍କରା ଖୁବ୍ କମ୍ ଇନ୍ସୁଲିନରେ ନିୟନ୍ତ୍ରଣରେ ରୁହେ ଏବଂ ରକ୍ତ ଶର୍କରା କମିବାର ସମ୍ଭାବନା ମଧ୍ୟ କମ୍ ରହିଛି। ଆଗାମୀ ଦିନରେ କୁହାଯାଉଛି ଯେଉଁ କିଛିଟା ଇନ୍ସୁଲିନ୍ ଯାହାକି ନାକ ଜରିଆରେ ଦିଆଯାଇପାରିବ, କିଛିଟି ପ୍ୟାଚ୍ ମାନେ ଚର୍ମରେ ଗୋଟେ ପ୍ୟାଚ୍ ଲଗାଇଲା ଭଳିଆ ଦିଆଯାଇପାରିବ, ବଟିକା ବି ମଧ୍ୟ ଆସିବା ସମ୍ଭାବନାଟି ରହିଛି। ତେଣୁ ନିଶ୍ଚୟ ରୂପେ ଆଶାବାନ ରହିବା, ଆଗାମୀ ଦିନରେ ବିଜ୍ଞାନ ଆମ ପାଇଁ ନିଶ୍ଚୟ ନୂଆ ଆଶାର କିରଣ ମଧ୍ୟ ସଞ୍ଚାର କରିବ।
ନିହାତି ଭାବରେ ସାର୍, ଅନେକ ସମୟରେ ପେସେଣ୍ଟମାନଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଆସେ କି ମେଡିସିନ ଆମେ ରେଗୁଲାର ୟୁଜ୍ କରୁଛୁ, ତଥାପି ଆମର ଡାଇବେଟିସ୍ କଣ୍ଟ୍ରୋଲକୁ ଆସୁନି। ପ୍ରକୃତରେ ସେଟା ପେସେଣ୍ଟମାନଙ୍କର ଫଲ୍ଟ ଥାଏ ନା ସତରେ ମେଡିସିନ ଅଧିକ ଡାଇବେଟିସ୍ ଅଧିକ ଦିନ ହେଲେ ପେସେଣ୍ଟଙ୍କ ପାଖରେ ଏଟା କାମ କରେନି ସାର୍?
ବହୁତ ଇମ୍ପୋର୍ଟାଣ୍ଟ କଥାଟି ଆପଣ କହିଛନ୍ତି ଯେ ଯେମିତି ବର୍ତ୍ତମାନ ଜଣେ ରୋଗୀ ବି କହିଲେ ଯେ ଖାଇବା ପର ସୁଗାରଟି ତାଙ୍କର କମୁନାହିଁ। ଦେଖନ୍ତୁ, ଯେମିତି ମୁଁ କହିଲି, ଯେପର୍ଯ୍ୟନ୍ତ ଆପଣଙ୍କ ଦେହରେ ଇନ୍ସୁଲିନ୍ ରହିଛି ସେ ପର୍ଯ୍ୟନ୍ତ ହିଁ ଆପଣଙ୍କ ବଟିକାଟି କାମ କରିବ। ଲୋକେ ବହୁ ସମୟ ପଚାରନ୍ତି ଯେ ବଟିକା ନେବା ଭଲ ନା ଇନ୍ସୁଲିନ୍ ନେବା ଭଲ? ତାର ଉତ୍ତର ହେଉଛି, ଯେକୌଣସି ଆପଣ ବିଧାନ କରନ୍ତୁ, ଖାଦ୍ୟପେୟ ପରିବର୍ତ୍ତନ କରନ୍ତୁ, ବ୍ୟାୟାମ କରନ୍ତୁ, ବଟିକା ନିଅନ୍ତୁ ଅଥବା ଇନ୍ସୁଲିନ୍ ନିଅନ୍ତୁ, ଆପଣଙ୍କ ରକ୍ତ ଶର୍କରା ନର୍ମାଲ ରହିବା ନିହାତି ରୂପେ ଆବଶ୍ୟକ। ତେଣୁ ବଟିକାରୁ ଇନ୍ସୁଲିନ୍ ଭଲ ଅଥବା ଇନ୍ସୁଲିନ୍ରୁ ବଟିକା ଭଲ, ସେମିତି କିଛି ନାହିଁ। ଯଦି ବଟିକା କାମ ନ କରୁଛି, ଆପଣ ଇନ୍ସୁଲିନ୍ ନେବେ। ଏବଂ ଯେଉଁ ଡାଇବେଟିସ୍ ହେଉଛି ଗୋଟେ କ୍ରମାଗତ ପ୍ରଗତିଶୀଳ ରୋଗ, ମାନେ ଗ୍ରାଜୁଆଲି ପ୍ରୋଗ୍ରେସିଭ୍ ଡିସଅର୍ଡର, ଯେଉଁଥିରେ କି ଆପଣଙ୍କ ଡାଇବେଟିସ୍ର ବୟସ ବଢ଼ି ବଢ଼ି ଯିବା କ୍ଷଣି ଆପଣଙ୍କ ଦେହରେ ନିଜ ଆଡ଼ୁ ଉତ୍ପତ୍ତି ହେଉଥିବା ଇନ୍ସୁଲିନ୍ଟି କମି କମି ଯାଇଥାଏ, ଯାହାଦ୍ୱାରା କି ସେମ୍ ବଟିକାଟି ଆପଣଙ୍କର କେବେ ହେଲେ ବି କାମ କରେ ନାହିଁ। ଆଗାମୀ ସମୟରେ ବଟିକା ଡୋଜ୍ଟି ବଢ଼ାଇବାକୁ ପଡ଼େ, ଦରକାର ପଡ଼ିଲେ ଇନ୍ସୁଲିନ୍ ମଧ୍ୟ ନେବାକୁ ପଡ଼େ। ଇନ୍ସୁଲିନ୍ ଡୋଜ୍ ବଢ଼ାଇବା ଅଥବା ଇନ୍ସୁଲିନ୍ ଯେଉଁ ନମ୍ବର ଅଫ୍ ଇନ୍ସୁଲିନ୍ ନେବା, ସେଇ ସଂଖ୍ୟାଟି ବଢ଼ାଇବାକୁ ପଡ଼ିପାରେ। କିନ୍ତୁ ଏହି ପ୍ରକ୍ରିୟାକୁ ରୋକିବାର ଆପଣଙ୍କ ପାଖରେ ଗୋଟିଏ ମାତ୍ର ବିଧାନ ହେଉଛି ଆପଣ ନିଶ୍ଚୟ ରୂପେ ଡେଇଲି ବ୍ୟାୟାମ, ଏକ୍ସରସାଇଜ ନିଶ୍ଚୟ ରୂପେ କରନ୍ତୁ। ସେଇଟା ବହୁ ମାତ୍ରାରେ ସହାୟକ ହୁଏ, ଯାହାଦ୍ୱାରା କି ଆପଣଙ୍କ ଦେହରେ ଥିବା ଇନ୍ସୁଲିନ୍ ଅଥବା ବଟିକା ଜରିଆରେ ଉତ୍ପତ୍ତି କରୁଥିବା ଇନ୍ସୁଲିନ୍ ଭଲ ଭାବେ କାମ କରିଥାଏ। ତା ଛଡ଼ା ଖାଦ୍ୟପେୟ ନିୟନ୍ତ୍ରଣ, ଏଗୁଡ଼ାକ ନିଶ୍ଚୟ ରୂପେ କରନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଇନ୍ସୁଲିନ୍ ଅଥବା ଅଧିକ ସଂଖ୍ୟାରେ ବଟିକାର ଆବଶ୍ୟକତା ମଧ୍ୟ କମିପାରିବ।
ଆଚ୍ଛା, ଅନେକ ସମୟରେ ସାର୍ ଦେଖିବାକୁ ମିଳେ କି ଗୋଟେ ପେସେଣ୍ଟଟିଏ ଯେତେବେଳେ ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଥାଏ ଏବଂ ତାକୁ ଡକ୍ଟର ଅନେକ ଜିନିଷ ଖାଇବାକୁ ବାରଣ କରନ୍ତି, ସେତେବେଳେ ସେ ଅନେକ ଜିନିଷ ବାରଣ କରନ୍ତି, ଯେମିତିକି ଆଳୁ ହେଲା, ଚିନି ହେଲା, ମିଠା ଜାତୀୟ ଦ୍ରବ୍ୟ ହେଲା, ବାରଣରେ ଥାନ୍ତି। ଯେତେବେଳେ ନିଜେ ଟିକେ ସୁସ୍ଥ ଅନୁଭବ କରନ୍ତି, ପୁଣି ଥରେ ତାଙ୍କର ସେ ପ୍ରିଭିୟସ୍ ଷ୍ଟେଜ୍କୁ ସେ ଆସନ୍ତି, ସମାନ ଢଙ୍ଗରେ ଖାଇବା ପିଇବା କରନ୍ତି। ଯଦି ଡାଇବେଟିସ୍ ଥରେ ହେଉଛି ବା ଖାଇବା ପିଇବାରେ ଯଦି ପେସେଣ୍ଟ ଅବହେଳା କରୁଛି, ତାର ଭଲ ହେବା ପରେ ପୁଣି ଥରେ ଫେରିବାର ଚାନ୍ସେସ୍ ସାର୍ ଥାଏ କି ପେସେଣ୍ଟ ପାଖରେ ଡାଇବେଟିସ୍?
ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଏ ବିଷୟରେ କହିବାକୁ ଚାହିଁବି। ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ା କଥା ଶୁଣୁଥିବେ ରିଭର୍ସାଲ ବୋଲି।
ନିହାତି ସାର୍।
ସେଇଟା ହିଁ ଆପଣ ବର୍ତ୍ତମାନ ବିଶେଷ କରି ପ୍ରଶ୍ନର ତାତ୍ପର୍ଯ୍ୟ ମୁଁ ବୁଝିପାରିଲି ଯେ ଦେଖନ୍ତୁ, ରିଭର୍ସାଲ ମାନେ ଯେଉଁ ଆମ ଇଂରାଜୀ ଯେଉଁ ଡିକ୍ସନାରୀ ଆପଣ ଯଦି ପଢ଼ିବେ, ଆପଣ କ'ଣ ଗୋଟେ ପ୍ରକ୍ରିୟା କଲେ, ଆପଣ ମେଡ଼ିସିନ ନେଲେ ଅଥବା ଖାଦ୍ୟପେୟରେ ପରିବର୍ତ୍ତନ କଲେ ଅଥବା ସର୍ଜରୀ ଯଦି ନେଲେ କଲେ, ତାହେଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟାବସ୍ଥା ଯେଉଁ ସ୍ୱାଭାବିକ ସ୍ୱାସ୍ଥ୍ୟାବସ୍ଥାକୁ ଫେରି ଆସିବା, ତାକୁ ଆମେ ରିଭର୍ସାଲ ବୋଲି କହିଥାଉ। ତା ଅର୍ଥ ଆପଣ ଯଦି ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କଲେ, ଯେକୌଣସି ବି ମାନେ ଆପଣ କରନ୍ତୁ କାର୍ଯ୍ୟକଳାପ, ଆପଣଙ୍କର ପୁନର୍ବାର ଡାଇବେଟିସ୍ ହେବ ନାହିଁ, ସେଇଟାକୁ ରିଭର୍ସାଲ ବୋଲି କୁହାଯାଇଥାଏ। କିନ୍ତୁ ସାଇଣ୍ଟିଫିକାଲି ଟର୍ମ ହେଉଛି ରେମିସନ୍, ଯେଉଁଟାକି ଆମର ଗୋଟେ ଡାଇରେକ୍ଟ ଷ୍ଟଡି ୟୁନାଇଟେଡ୍ କିଙ୍ଗଡମ୍ରେ ହେଲା 2018 ବେଳକୁ। ୟୁନାଇଟେଡ୍ କିଙ୍ଗଡମ୍, ସ୍କଟଲ୍ୟାଣ୍ଡ ଆଜି ଦେଶରେ ଜଣେ ଯେଉଁ ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁ ଜଣେ ଲୋକଙ୍କର ଡାଏଟ୍ର ଆବଶ୍ୟକତା ରହିଛି ପ୍ରାୟତଃ 1800ରୁ 2000 କ୍ୟାଲୋରି, ସେମାନେ କ'ଣ କଲେ, ଡାଇବେଟିସ୍ ରୋଗୀଙ୍କୁ 850 କ୍ୟାଲୋରି ଖାଲି ଦେଲେ 6ରୁ 8 ସପ୍ତାହ। ଏହିଭଳିଆ ଷ୍ଟଡି। ତାପରେ ପରବର୍ତ୍ତୀ ସମୟରେ ଗୋଟେ ମେଣ୍ଟେନାନ୍ସ ଫେଜ୍ ରହିଲା 12 ସପ୍ତାହ ଯାଏଁ। ସେଥିରେ କୁହାଗଲା ଯେ ଯଦି ଆପଣ ଏଇଭଳି ଡାଏଟ୍ ଯଦି ଆପଣ ବର୍ଷେ ଯାଏଁ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣଙ୍କର ଅଧାରୁ ଅଧିକ ଶତକଡ଼ା ଲୋକଙ୍କର କ୍ଷେତ୍ରରେ ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ, ଯାହାକୁ ସେମାନେ କହିଲେ ରେମିସନ୍, ଅଥବା ତାର ଅର୍ଥ ହେଉଛି ରକ୍ତ ଶର୍କରା ନିୟନ୍ତ୍ରଣ ବିନା ମେଡ଼ିସିନରେ। ସେମାନେ ରିଭର୍ସାଲ ବୋଲି କହିନାହାନ୍ତି, ରେମିସନ୍। ଯଦି ଆପଣ ଏହି ଖାଦ୍ୟପେୟ ଯଦି ନିୟନ୍ତ୍ରଣ କଣ୍ଟିନ୍ୟୁ କରି କରି ଗଲେ, ବହୁ ଷ୍ଟ୍ରିକ୍ଟ ଡାଏଟ୍ କଣ୍ଟ୍ରୋଲ କରେ, ନିୟମିତ ବ୍ୟାୟାମ କଲେ, ତାହେଲେ ବିନା ମେଡ଼ିସିନରେ ମଧ୍ୟ ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ରହିପାରିବ। ତାହାକୁ ଆମେ ରେମିସନ୍ ବୋଲି କହିଥାଉ। ବିଶେଷ କରି ସମସ୍ତଙ୍କ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। ଯେଉଁମାନଙ୍କର ଅଳ୍ପ ଦିନ ଧରି ଡାଇବେଟିସ୍ ରହିଛି, ଯେଉଁମାନେ ବହୁ ମାତ୍ରାରେ ମୋଟା ଅଛନ୍ତି, ଯେଉଁମାନଙ୍କର ଇନ୍ସୁଲିନ୍ ଆବଶ୍ୟକତା ନାହିଁ, ଯେଉଁମାନଙ୍କର ଡାଇବେଟିସ୍ ଜନିତ ଜଟିଳତା ବେଶୀ ମାତ୍ରାରେ ନାହିଁ। ତେଣୁ ରିଭର୍ସାଲ ବୋଲି ପ୍ରୋଗ୍ରାମକୁ ଆପଣ କେବେ ବିଶ୍ୱାସ କରନ୍ତୁ ନାହିଁ। ଯେମିତି ଆପଣ ପ୍ରଶ୍ନଟି ପଚାରିଲେ, ଆପଣ ଖାଦ୍ୟପେୟ ନିୟନ୍ତ୍ରଣ ଅଥବା ମେଡ଼ିସିନ ନେଲା ପରେ ଆପଣଙ୍କର ରକ୍ତ ଶର୍କରା ଯଦି ନର୍ମାଲ ଆସିଛି, ତାହା ଅର୍ଥ ସେହି ପ୍ରକ୍ରିୟା ଯୋଗୁଁ ଆପଣଙ୍କ ନର୍ମାଲ ଆସିଛି। ଯଦି ସେଇ ପ୍ରକ୍ରିୟାରୁ ଆପଣ ଯଦି ପଥଚ୍ୟୁତ ହୁଅନ୍ତି, ତାହେଲେ ପୁନର୍ବାର ଆପଣଙ୍କ ରକ୍ତ ଶର୍କରା ବଢ଼ିବାର ସମ୍ଭାବନାଟି ଥାଏ। ତେଣୁ ରେମିସନ୍ ରହିଛି ନିଶ୍ଚୟ, କିନ୍ତୁ ରିଭର୍ସାଲ ବୋଲି ଯେଉଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଠିକ୍ ହେବ ନାହିଁ।
ନିହାତି ସାର୍, କାର୍ଯ୍ୟକ୍ରମକୁ ସାରିବା। ଆପଣଙ୍କୁ ଶେଷ ପ୍ରଶ୍ନ ସାର୍ ରହିବ, ଯେଉଁ ବ୍ୟକ୍ତିମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି ତାଙ୍କୁ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଦେଖନ୍ତୁ, ଭୟାକ୍ରାନ୍ତ ହେବା ନାହିଁ ବିଲକୁଲ। ଆମେ ଏତିକି କହିବା ଯେ ଏଇଟା ଗୋଟେ ମାନେ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ, ଯେଉଁଥିରେ କି ଆପଣଙ୍କୁ ବର୍ତ୍ତମାନ କୁହାଯାଇଛି କି ଆପଣ ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ, ଖାଦ୍ୟପେୟ ଗୋଟେ ଯେଉଁ ମାନେ ଯେଉଁ ନିୟମିତ ରୂପେ ଆପଣଙ୍କର ଯେଉଁ ମାନେ ଗୋଟେ ଯେଉଁ ସଠିକ୍ ଖାଦ୍ୟପେୟ ନେବେ, ଯେଉଁଥିରେ କି ଅତ୍ୟଧିକ ମାତ୍ରାରେ ମିଠା ତେଲ ରହିବା ଉଚିତ ନୁହେଁ, ଲୁଣ ଅଂଶ କମ୍ ରହିବା ଦରକାର, ଖାଦ୍ୟରେ କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାର ପରିମାଣ କମ୍ ରହିବା ଦରକାର ଏବଂ ତା ପରବର୍ତ୍ତୀ ସମୟରେ ନିୟମିତ ରୂପେ ବ୍ୟାୟାମ, ଗୋଟେ ହେଉଛି ଆରୋବିକ୍ ଏକ୍ସରସାଇଜ୍ ଯେଉଁଟାକି ସପ୍ତାହକୁ 5 ଦିନ 30 ମିନିଟ୍ ଲେଖାଏଁ ଦୈନିକ, ସେଇଭଳି ଆନାରୋବିକ୍ ଅଥବା ବଡି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ସପ୍ତାହକୁ 3 ଦିନ 10 ମିନିଟ୍ ଲେଖାଏଁ ଦିନ ଛଡ଼ା ଦିନ କରିପାରିବେ। ନିୟମିତ ରୂପେ ମେଡ଼ିସିନ ଦିଅନ୍ତୁ ଏବଂ ନିଶ୍ଚୟ ରୂପେ ରକ୍ତ ଶର୍କରା ଯେପର୍ଯ୍ୟନ୍ତ ଆପଣଙ୍କ ନିୟମିତ ନିୟନ୍ତ୍ରଣରେ ନାହିଁ, ମାସକୁ ଥରେ ପରୀକ୍ଷା କରନ୍ତୁ। ଯଦି ରକ୍ତ ଶର୍କରା ନିୟନ୍ତ୍ରଣରେ ଅଛି ବି, ତାହେଲେ ବି 3 ମାସକୁ ଥରେ ନିଶ୍ଚୟ ରକ୍ତ ଶର୍କରା ପରୀକ୍ଷା କରନ୍ତୁ ଏବଂ ଡାଇବେଟିସ୍ ଜନିତ ଯେତକ ବି ଜଟିଳତା ରହିଛି ସେଥିରୁ ନିବୃତ୍ତ ରହିବାକୁ ହେଲେ ବର୍ଷକୁ ଥରେ ନିହାତି ରୂପେ ଏହି ଯେଉଁ କିଛିଟା ପରୀକ୍ଷା ରହିଛି, ଲିଭର, କିଡ଼ନୀ, ସ୍ନାୟୁ, ହାର୍ଟ, ଏସବୁ ଯାକ ମଧ୍ୟ ନିୟମିତ ରୂପେ ପରୀକ୍ଷା କରନ୍ତୁ। ଏବଂ ବଟିକା ବ୍ୟବହାର କଲା ପରେ ଦୀର୍ଘ ଦିନ ହୋଇଗଲା, ଆପଣଙ୍କ ଯଦି ରକ୍ତ ଶର୍କରା ନିୟନ୍ତ୍ରଣରେ ରହୁନାହିଁ, ଇନ୍ସୁଲିନ୍ ଦେବାଟା ଆବଶ୍ୟକ ହୋଇଥାଏ। ବିଲକୁଲ ସେଥିରୁ ମାନେ ଭୟଭୀତ ହୁଅନ୍ତୁ ନାହିଁ। ଏବଂ କିଛିଟି ଯେଉଁ ବିଶେଷ କରି କଣ୍ଡିସନ୍, ଟାଇପ୍ 1 ଡାଇବେଟିସ୍, ଗର୍ଭାବସ୍ଥାରେ ଡାଇବେଟିସ୍, ଆପଣଙ୍କ ସର୍ଜରୀ ହେଲା, ଇନଫେକ୍ସନ୍ କିଛିଟା ହେଲା, ପ୍ୟାନକ୍ରିଆଟିକ୍ ଡାଇବେଟିସ୍, ଲାଡ଼ା ଡାଇବେଟିସ୍ ଏବଂ ଯଦି ପ୍ରଥମ କରି ରକ୍ତ ଶର୍କରା ବହୁ ମାତ୍ରାରେ ଅଧିକ ରହିଛି, ଇନ୍ସୁଲିନ୍ ଆପଣଙ୍କୁ ଦେବାକୁ ପଡ଼ିପାରେ। ଏଇଭଳି କ୍ଷେତ୍ରରେ ଆପଣ ବିଲକୁଲ ଏଥିରୁ ଭୟ କରିବେ ନାହିଁ।
ଭୟ ନକରି ରୋଗ ସହିତ ଆମକୁ ଲଢ଼ିବାକୁ ପଡ଼ିବ, ତାହେଲେ ଯାଇ ଆମେ ନିଶ୍ଚିତ ଭାବରେ ସେଥିରୁ ନିରାକରଣ ପାଇପାରିବା ବା ସୁସ୍ଥ ଅନୁଭବ କରିପାରିବା। ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ଏତେ ସୁନ୍ଦର ପରାମର୍ଶ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଡାଇବେଟିସ୍ ସମ୍ବନ୍ଧରେ, ତା ସହିତ ତାର କାରଣ, ଲକ୍ଷଣ ଏବଂ କିଭଳି ତାକୁ ନିରାକରଣ କରିହେବ ସେ ସମ୍ବନ୍ଧରେ ସାର୍ ଆପଣଙ୍କୁ ପରାମର୍ଶ ଦେଉଥିଲେ। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଇଠି ରଖିବା। ନମସ୍କାର।